ଶ୍ରୀ ସାଇରାମ। ପ୍ରଶାନ୍ତି ଏକ୍ସପ୍ରେସର ଏଇ ନୂତନ ଏପିସୋଡକୁ ମୁଁ ସ୍ଥିତିକଣ୍ଠ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଯିଏ ଆମର ବିଶେଷ ଅତିଥି, ସିଏ ଏକାଧାରରେ ଜଣେ ସଫଳ ବ୍ୟବସାୟୀ ଏବଂ ପାରାଦୀପ ପୋର୍ଟ ଟ୍ରଷ୍ଟର ଟ୍ରଷ୍ଟି ହିସାବରେ ସିଏ ଦୀର୍ଘ 20 ବର୍ଷ ଧରି କାର୍ଯ୍ୟ କରିସାରିଛନ୍ତି। ଏହା ସହିତ ମଉସା ଶ୍ରୀ ସତ୍ୟସାଇ ଟ୍ରଷ୍ଟ ଓଡ଼ିଶାର ଟ୍ରଷ୍ଟ କନଭେନର ଭାବରେ କାର୍ଯ୍ୟ କରିସାରିଛନ୍ତି। ବର୍ତ୍ତମାନ ଶ୍ରୀ ସତ୍ୟସାଇ ଟ୍ରଷ୍ଟ ଓଡ଼ିଶାର ଟ୍ରଷ୍ଟି ଭାବେ କାର୍ଯ୍ୟରତ। ସେ ମଧ୍ୟ ରାଜ୍ୟ ପ୍ରଶାନ୍ତି ସେବା ଇନଚାର୍ଜ ଭାବେ କାର୍ଯ୍ୟ କରିସାରିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପୂଜ୍ୟ ଶ୍ରୀଯୁକ୍ତ ଅନ୍ତର୍ଯ୍ୟାମୀ ପଟ୍ଟନାୟକ ମଉସା। ତେବେ ଚାଲନ୍ତୁ ଶୁଣିବା ମଉସାଙ୍କର ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ସହିତ ଯାତ୍ରା କେମିତି ଥିଲା। ସାଇରାମ ମଉସା।
ରାମ।
ପ୍ରଶାନ୍ତି ଏକ୍ସପ୍ରେସର ଏଇ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଏଇ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା ତା ପୂର୍ବରୁ ଆମେ ଟିକେ ସ୍ୱାମୀଙ୍କୁ ଆବାହନ କରିବା, ତାପରେ ପୁଣି ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଓମ୍ ସାଈଶ୍ୱରାୟ ବିଦ୍ମହେ ସତ୍ୟଦେବାୟ ଧୀମହି ତନ୍ନୋ ସର୍ବ ପ୍ରଚୋଦୟାତ୍। କେମିତି ଅଛନ୍ତି ମଉସା?
ଭଲ, ସ୍ୱାମୀଙ୍କ କୃପାରୁ ଭଲରେ ଅଛି।
ବହୁତ ବଢିଆ ମଉସା। ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ସଂସ୍ପର୍ଶରେ ଆପଣ କେବେ ଆଉ କେମିତି ଆସିଲେ?
1968 ମସିହା ବେଳକୁ ମୁଁ କ୍ରାଇଷ୍ଟ କଲେଜରେ ପାଠ ପଢ଼ୁଥାଏ। ମେଡ଼ିକାଲ କ୍ୟାମ୍ପସରେ ଭାଇଙ୍କ ପାଖରେ ରହୁଥାଏ। ସେତେବେଳେ ପୁରା ମନେ ନ ରହିଲେ ବି କଲେଜ ଛକରେ ଜୋବ୍ରାର ଗୋଟେ ଭଜନ ପାଉଁରୁଟି କାରଖାନାରେ ପ୍ରତ୍ୟେକ ରବିବାର ଦିନ ସନ୍ଧ୍ୟାରେ ଭଜନ ହୁଏ। ମୁଁ କେମିତି ଆସିଲି ମୋର ମନେ ନାହିଁ, କିନ୍ତୁ ସେଇଠି ମୁଁ ପ୍ରତ୍ୟେକ ରବିବାର ଦିନ ଭଜନ ଆଟେଣ୍ଡ କରୁଥିଲି। ତାପରେ ମୁଁ 71 ମସିହା ବେଳକୁ ପାରାଦୀପ ଯେତେବେଳେ ଆସିଲି, ପାରାଦୀପରେ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥାନ୍ତି MDN Sahu, Mohapatra Debendranath Sahu ବୋଲି, ତାଙ୍କରି ଘରେ ଭଜନ ହୁଏ। ଆମେ ସବୁ ପାରାଦୀପରେ ଯେଉଁମାନେ ସବୁ ଆସନ୍ତି, ଆମେ ବି ସେଇଠି ଜଏନ୍ କରୁଥିଲୁ। ସେଇଠୁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଇନଭଲଭମେଣ୍ଟ ଆରମ୍ଭ ହେଲା।
ଆଜ୍ଞା ମଉସା, କ'ଣ ଏମିତି ହେଲା କି ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ପ୍ରତି ଏତେ ଆପଣ ଆକୃଷ୍ଟ ହେଲେ? ସେତେବେଳେ 20 ବର୍ଷ ବୟସ, ଆପଣ ୟଙ୍ଗ ଏଜ୍ରେ କଲେଜର ପାଠ ପଢ଼ୁବା ଛୁଆ, ଭଗବାନ ସତ୍ୟସାଇ ବାବା କାହିଁକି?
ମୋର ଏକ୍ଜାକ୍ଟ ମନେ ପଡ଼ୁନି, କିନ୍ତୁ ମୋର ଗୋଟେ ଇଣ୍ଟ୍ୟୁସନ୍ କେମିତି ହେଲା ମୁଁ ଜାଣିପାରୁନି। ଭଲ ଲାଗେ, ପ୍ରଥମେ ଗଲି ଆଉ ଏତେ ଭଲ ଲାଗିଲା, ମୁଁ ତ ପ୍ରତ୍ୟେକ ରବିବାର ସନ୍ଧ୍ୟା ମାନେ ଭଜନ ନିଶ୍ଚୟ ଯିବି। ଆଉ ପାରାଦୀପରେ ବି ସେମିତି ପ୍ରତ୍ୟେକ ଗୁରୁବାର ମାନେ ଭଜନ ନିଶ୍ଚୟ ଯିବି। ଆଉ
ମାନେ ଆପଣଙ୍କୁ ସେତେବେଳେ ଗୋଟେ ସ୍ୱାମୀଙ୍କ ପ୍ରତି ଗୋଟେ ଅଦ୍ଭୁତ ପ୍ରକାର ଆକର୍ଷଣ ଆସିଲା, ଭଗବାନ ବାବାଙ୍କ ପ୍ରତି ସେତେବେଳେ ଗୋଟେ ଅଦ୍ଭୁତ ପ୍ରକାର ଆକର୍ଷଣ ଆସିଲା। ବହୁତ ବଢ଼ିଆ। ମାନେ ସ୍ୱାମୀ ଆପଣଙ୍କୁ ଗୋଟେ ଜିନିଷ ସିଏ ନିଜ ପାଖକୁ ଆଣିବାକୁ ଚାହୁଁଛନ୍ତି, ବୋଧ ହୁଏ ତାଙ୍କର ଦିବ୍ୟ ଇଚ୍ଛା ଥିଲା, ସେଥିପାଇଁ ଆପଣ ଅଟୋମେଟିକ ଆକର୍ଷିତ ହେଇକି ଆସିଲେ ସ୍ୱାମୀଙ୍କ ପ୍ରତି। ସୁନ୍ଦର, ଖୁବ ସୁନ୍ଦର ମଉସା। ଦ୍ୱିତୀୟ ଜିନିଷ, ଆଉ ଗୋଟେ ମନ ଭିତରେ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛି କି ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଦର୍ଶନର ସୌଭାଗ୍ୟ ଆପଣଙ୍କୁ କେବେ ପ୍ରାପ୍ତ ହେଲା?
ପାରାଦୀପରେ ଭଜନ ଚାଲିଥାଏ ସେତେବେଳେ ଆମର ଜଣେ ଥାନ୍ତି ଆର୍କିଟେକ୍ଟ ଯୁଗଳ କିଶୋର ନାୟକ, ଡେପୁଟେସନ ଷ୍ଟେଟ୍ କମିଟି ଯାଇଥାନ୍ତି, ଥାନ୍ତି ପାରାଦୀପ ପୋର୍ଟରେ। ସିଏ ତାଙ୍କର ବାପା ମାଆଙ୍କୁ ନେଇକିରି ପୁଟପର୍ତ୍ତି ଗଲେ, ମୋତେ କହିଲେ ଯିବ କି? ମୁଁ ସେତେବେଳେ ତାଙ୍କ ସାଙ୍ଗେ ସାଙ୍ଗେ ହେଇ ଚାରି ଜଣ ଗଲୁ। ତେଣୁ ସେଇଠି ଆରମ୍ଭ ହେଲା। ଆମେ ସେଠୁ ସେତେବେଳେ କୋଣାର୍କ ଏକ୍ସପ୍ରେସରେ ଯାଇକି ଆମେ ରହିଲୁ ସିକନ୍ଦରାବାଦରେ।
ସିକନ୍ଦରାବାଦରେ।
ସିକନ୍ଦରାବାଦରେ ଆମେ ଗଲୁ। ସେତେବେଳେ ବ୍ରହ୍ମାନନ୍ଦ ପଣ୍ଡା ସେଇ ଟ୍ରେନରେ ଯାଉଥାନ୍ତି, ଆମେ ତାଙ୍କ ସାଙ୍ଗରେ ଯିବା ସୁଯୋଗ ମିଳିଲା। ତେଣୁ ଧର୍ମାବରଣ ଓହ୍ଲାଇଲା ପରେ ତାଙ୍କର ଗୋଟେ ଗାଡ଼ି ତାଙ୍କୁ ନେଲା, ସେଥିରେ ଆମେ ଗଲୁ, ପୁଟପର୍ତ୍ତିରେ ପହଞ୍ଚିଲୁ। ପୁଟପର୍ତ୍ତି ସହିତ ଏତେ ଆକୋମୋଡେଟ୍ ନଥିଲି ସେତେବେଳେ, ବହୁତ ଛୋଟ, ଏ ଯେଉଁ ଆକୋମୋଡେସନ ନଥିଲା, ଗଛ ମୂଳେ ସବୁ ରହୁଥିଲେ। ତେଣୁ ଆମେ ରହିଲୁ, ରହି ସନ୍ଧ୍ୟାରେ ଦର୍ଶନ ଯାଉ। ସେତେବେଳେ ମୋର ମନେ ଅଛି, ଲେଡ଼ି କବି ପରେ ଜାଣି ସେ ଈଶ୍ୱର ମା ବୋଲିକିରି ସେ ଆମକୁ ବସେଇବା ଇଏ କରିବା ସିଷ୍ଟମ କଥା, ସେ ମୁଁ ବସଉଥାନ୍ତି ଆଗକୁ, କୋଉଠି ବସିବ କ'ଣ କରିବ, ସବୁ ମଝିରେ ଠିଆ ହେଇ ଯେଉଁ ପାଥରେ ଆମକୁ ସବୁ ବସଉଥାନ୍ତି ଏପଟ ସେପଟ। ତ ଦେଖିକି ଭଜନ ଇଏ କରୁ। ଭଜନ କଲା ପରେ ଆମେ ଜାଣିନଥାଉ, ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ କିଛି ଆମେ ଜାଣିନଥାଉ।
ସିଏ ଗୋଟେ ଖବର ଦେଲେ ଯେ ଯୁଗଳର ବାପା ବୋଉ ବୁଢ଼ା ବୁଢ଼ୀ, ସେ ସବୁ ସ୍ୱାଧୀନତା ସଂଗ୍ରାମୀ ସବୁ, ତା ବାପା ହେରିକା ସବୁ। ତାକୁ ଡାକିଲେ, କ'ଣ କେମିତି ଦେଲେ, ଇଏ କ'ଣ ଯାଇପାରିଲେ ନାହିଁ। ତା ପରବର୍ତ୍ତୀ ଲୋକ କହିଲେ, ବାବା ଡାକିଲେ କାହିଁ ଗଲେନି? ତାପରେ ଡାକିକି ତାଙ୍କୁ ଧୋତି ଶାଢ଼ୀ 2 ଜଣଙ୍କୁ ଦେଲେ। ତେଣୁ ସେ ସେତେବେଳେ ମୋର ମନେ ଅଛି, ସାଙ୍ଗ ହେଇକିରି ବାପା ବୋଉ ଆମେ ଯାଇଥିଲୁ, ଫେରିଲୁ ଆଉ।
ଫେରିଲେ ମଉସା, ଏ ତ ଆପଣ ପୁଟପର୍ତ୍ତି ମାନେ ଭଗବାନ ବାବାଙ୍କର ଦର୍ଶନ ପାଇଁ ଆପଣ ଗଲେ, ବାବାଙ୍କର ଦର୍ଶନ ଆପଣଙ୍କୁ କୃପା ଲାଭ ହେଲା। ପ୍ରଥମ ଯେତେବେଳେ ନିଜ ଆରାଧ୍ୟ ଦେବତାକୁ ଆପଣ ଦର୍ଶନ କଲେ, ସେ ଅନୁଭୂତି କେମିତି ଥିଲା?
ନା, ମତେ ଭଲ ସେତେଟା ଅନ୍ୟମାନେ ନ ଲାଗି ମନ ଭିତରେ ଗୋଟେ କେମିତି ରହିଲା। ତ ମୁଁ ଆଉ ଏପର୍ଯ୍ୟନ୍ତ ବୁଝି ମୋର ମନେ ନାହିଁ କି ମୁଁ ଜାଣିପାରୁନି। ପ୍ରଭୁଙ୍କ ଭିତରେ ଗୋଟେ ଆକର୍ଷଣ ରହିଲା। ମୁଁ ଭଗବାନ ହୁଅନ୍ତୁ ନ ହୁଅନ୍ତୁ, ମୁଁ ସେତେ ଆମେ ଭଗବାନ କ'ଣ ସେ ବିଷୟରେ ଜ୍ଞାନଟା ଆମର ଏତେ ନଥିଲା। କିନ୍ତୁ ଗୋଟେ ଆକର୍ଷଣ ଏମିତି ଥିଲା ପ୍ରଭୁଙ୍କ ପ୍ରତି, ଯାହା ପ୍ରଭୁଙ୍କ ନାଁ କହିଲେ, ପ୍ରଭୁଙ୍କ କାମ କହିଲେ, ସେ ଆକର୍ଷଣଟା ଆମକୁ ବେଶୀ ଟାଣୁଥିଲା।
ଆକର୍ଷଣ ବେଶୀ।
ଆମେ ଯେତେବେଳେ ଭଗବାନ ଭଗବାନ ଏସବୁ ବିଷୟରେ ଚିନ୍ତା ବି କରୁନଥିଲୁ, ସବୁ ଇଏ କରୁନଥିଲୁ, କିନ୍ତୁ ଭଗବାନଙ୍କ ଗୋଟେ ଆକର୍ଷଣଟା ଏମିତି ଥିଲା, ଆମକୁ ଏବେ ବର୍ଣ୍ଣନା କରି ସେଟା ବି ବର୍ଣ୍ଣନା କରି ହବନି।
ଆଜ୍ଞା, ସେତେବେଳେ ଈଶ୍ୱର ମାଙ୍କୁ ଆପଣ ଦେଖିଛନ୍ତି?
ଦେଖିଛୁ।
ଭଗବାନଙ୍କର ମା ଏବଂ ଈଶ୍ୱର ମା ହିଁ ଆପଣଙ୍କୁ ସବୁ ଲାଇନ କରି ବସାନ୍ତି।
ହଁ।
ଆଉ
ଆଗକୁ ବସ, ପଛ ପଛ ଜାକିକି ବସ, ଏ କର, ସବୁ କହୁଥିଲେ ମୁଁ ମନେ ଅଛି ମୋର।
ବସାନ୍ତି। ଯାହା ହଉ, ଆପଣଙ୍କୁ ଏକ ବଡ଼ ସୌଭାଗ୍ୟ ମିଳିଛି, ଆପଣ ଭଗବାନ ବାବାଙ୍କ ସହିତ ଈଶ୍ୱରଙ୍କର ବି ଆପଣ ଦର୍ଶନର ସୌଭାଗ୍ୟ ଆପଣଙ୍କୁ ମିଳିଛି ମଉସା। ଖୁବ ସୁନ୍ଦର ମଉସା। ଏଇ ଯୋଉ ଆମର ଯାତ୍ରା ଅଛି, ତାକୁ ଟିକେ ଆଗକୁ ବଢ଼ାଇବା। ଆପଣଙ୍କୁ ଶ୍ରୀ ସତ୍ୟସାଇ ସେବା ସଂଗଠନ ସହିତ ସଂଶ୍ଳିଷ୍ଟ ହେବାର ସୌଭାଗ୍ୟ କେବେ ମିଳିଲା ଆପଣଙ୍କୁ? କେମିତି ମିଳିଲା?
ଆମେ କେତେ ମାସ ଗଲୁ, ତାପରେ ଆଉ ଥରେ ମଝିରେ ଗୋଟେ କନଫରେନ୍ସ ହେଲା ରାଜମନ୍ଦିରରେ। ମତେ ଯିବାକୁ କହିଲେ, ମୁଁ ଗଲିନି। ଆମର ପାରାଦୀପରୁ ବିଧାନ ମିଶ୍ର, ଯୁଗଳ ନାୟକ ଗଲେ। ଦିନେ ବିଧାନ ମିଶ୍ର ଆର୍ଟିଷ୍ଟ ଥାନ୍ତି, ପାରାଦୀପ ପୋର୍ଟ ଆର୍ଟିଷ୍ଟ, ଇଏ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଆସିଥାନ୍ତେ ଡେପୁଟେସନ୍। ଏଇ 2 ଜଣ ଆର୍ଟିଷ୍ଟ ସେ ଗଲେ, ସେ ଯାଇପାରିଲି ନାହିଁ। ତାପରେ 75 ମସିହାରେ ଷ୍ଟେଟ୍ କନଫରେନ୍ସ ହେବ ବୋଲି କୁହାଗଲା। ଆମେ ଯେତେବେଳେ ପ୍ଲାନ୍ କଲୁ ଯିବା, ଆସିବା କାମ କରିବା ଗୋଟେ ଆଗ୍ରହ ବହୁତ ଥାଏ। ଆମେ ସେ ପାରାଦୀପ ସେତେବେଳେ ଏସବୁ ୟଙ୍ଗ ମ୍ୟାନ୍ ବହୁତ ଥାଉ ଆମେ ସେତେବେଳେ, ବାହା କେହି ବାହା ହେଇନଥାଉ। ସମସ୍ତେ ଆମେ ଚିନ୍ତା କଲୁ କେମିତି ଯିବା, କ'ଣ କରିବା, ଆଉ କାମ କରିବା ଯଦି ଭଲ ଭାବରେ ଯିବା, କାମ କରିବା, ଇଏ କରିବା। ସେଇ ଦୃଷ୍ଟିରୁ ଆମର ମୋ ପାଖରେ ସୁପରଭାଇଜର ଥିଲା, ତାକୁ ରୋଷେଇ କରୁଥିଲା ମୋର, ପରେ ସୁପରଭାଇଜର ହେଲା, ତାକୁ ନେଲୁ। ବଡ଼ ବଡ଼ ହଣ୍ଡା ଡେକ୍ଚି ଫେକ୍ଚି ନେଇ ଆମେ ସେତେବେଳେ ଜଟଣୀ ଷ୍ଟେସନରୁ ଟ୍ରେନ୍ ଧରୁଥିଲୁ। ସେ ତିରୁପତି ବୋଧେ କି ଗୋଟେ ଟ୍ରେନ୍ ଥିଲା ସେତେବେଳେ। ଆମେ ସେ ଟ୍ରେନରେ ଯାଇଥିଲୁ। ସେ ଟ୍ରେନରେ ଯାଇକିରି ଆମେ ପୁଟପର୍ତ୍ତି ପହଞ୍ଚି ସେଠୁ ଗୋଟେ ଚାଳ ଘର, ସେଠୁ ଚାଳ ଘର ସବୁ ଥାଏ, କୋଠା ଘର ପ୍ରାୟ ନଥାଏ। ଚାଳ ଘର ଗୋଟିଏ ଗେଟ୍ ପାଖରେ ଯେଉଁ ଦୋକାନଟା ଥିଲା, ଗ୍ରୋସରୀ ଦୋକାନ, ସେଇଟା ବୋଧେ ଖାଲି କୋଠା ଘର ଥିଲା ନା କ'ଣ, ଆଉ କୋଠା ସବୁଠି ଚାଳ ଘର।
ଚାଳ ଘର।
ଆମେ ସେ ଧୋବା ଘର ଗୋଟେ ଯୋଉ ଚିତ୍ରାବତୀ ରୋଡ଼ରେ ଯୋଉଟା, ସେଇଠି ଗୋଟେ ଧୋବା ଘର କିଣି ରୋଷେଇବାସ କରିବା କଲୁ। ସେଇଠି କରିକିରି ସେଇଠି ଖିଆପିଆ କରୁ। ଏଇଠି ପ୍ରଶାନ୍ତି ଆଗରେ ଯୋଉ କମ୍ପାଉଣ୍ଡ ବାହାରେ ଯୋଉ ଲୋକ ସବୁ ଗଛ ମୂଳେ ରୁହନ୍ତି, ଆମେ ସମସ୍ତେ ଗଛ ମୂଳେ ରହୁ। ରୋଷେଇବାସ ସେଇଠି ହୁଏ, ବୁଝାବୁଝି କରୁ, କାମ କରୁ, ଏଇଠି ଖିଆପିଆ କରିକି ଯାଉ ଆଉ ଅଛି।
ସେତେବେଳେ ଆପଣ ଗୋଟେ ଟିମ୍ ସହିତ ପୁରା ସେତେବେଳେ ଯାଇଥିଲେ?
ସେତେବେଳେ ମୋର ମନେ ଅଛି, ଆମ ମେସରେ ବିଜୟ ମିଶ୍ର ଖାଉଥିଲେ, ରଜନୀ ମିଶ୍ର ପାଣି ଯିଏ ସେବା ଦଳ ଯାଇଥିଲେ ଡ୍ରଗ୍ସ କଣ୍ଟ୍ରୋଲ ଓଡ଼ିଶା, ସିଏ ଖାଉଥିଲେ, ତାଙ୍କ ମିସେସ୍ ଖାଉଥିଲେ, ଲୀଳାବତୀ ପଟ୍ଟନାୟକ ଡକ୍ଟର ବଡ଼ ଯୋଉ ଷ୍ଟେଟ୍ର ଡାଇରେକ୍ଟର ଅଫ୍ ହେଲ୍ଥ ପ୍ରତି ଥିଲେ ଯେତେବେଳେ, ସେ ଖାଉଥିଲେ। ପ୍ରଶାନ୍ତ ପଟ୍ଟନାୟକ ଇନଚାର୍ଜ ଥିଲେ, ସେ ଏଲ୍ଆଇସିର ମ୍ୟାନେଜର ରାଙ୍କରେ ଥିଲେ, ସେ ବି ସମସ୍ତେ ଯେହେତୁ ଓଡ଼ିଶାରେ ଯେ ଟପ୍ ଲୋକମାନେ ସବୁ ସେ ଆମ ସାଙ୍ଗରେ ଖାଆନ୍ତି। ଆମେ ବାହାରୁ ଭାତ ଡାଲମା ତ ହୁଏ, ଆଉ ତ କିଛି ନାହିଁ। ଆଉ ଆମେ ବସିକି ଖାଉ, ବସି ସମସ୍ତେ ବସିକି ଖାଉ।
ସମସ୍ତେ ଖୁସିରେ ପ୍ରସାଦ ପାଆନ୍ତି। ମଉସା, ସେତେବେଳେ ଯୋଉ ଏବେ ଯୋଉ ପ୍ରଶାନ୍ତି ନିଳୟମ ଅଛି ଏବଂ ସେତେବେଳେ ଯୋଉ ପ୍ରଶାନ୍ତି ନିଳୟମ ଥିଲା, ଆପଣ ତା ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି ଆପଣ? ସେମାନେ ସେତେବେଳେ ସେ ସୁଖ ସ୍ୱାଚ୍ଛନ୍ଦ୍ୟ ସବୁ ଜିନିଷ ତ୍ୟାଗ କରିକି ଆପଣ ସେ ବାଲି ସେ ଇଏ ଏ ଭିତରେ ମୁଁ ଯାହା ଶୁଣିଛି।
ପ୍ରଶାନ୍ତି ନିଳୟମର ସେତେବେଳର ଏତେବେଳେ କଥା ଯଦି ଆମେ କହିବା, ଲୋକ ବିଶ୍ୱାସ କରିବେ ଷ୍ଟୋରି ଗୋଟେ ହେବ ବୋଲିକିରି। ଆମେ ସେତେବେଳେ ପ୍ରଶାନ୍ତି ବେଳେ ଥାଏ, ଏ ଯୋଉ ପ୍ରଶାନ୍ତି ଯୋଉ ୱେଷ୍ଟ ଇଷ୍ଟ ପ୍ରଶାନ୍ତି 1, ୱେଷ୍ଟ ପ୍ରଶାନ୍ତି 1, 2, ଆଉ ଘର କିଛି ଦେଇ ଦେଇ ମାତ୍ର ଘରେ ତା ପାଖକୁ ସେଡ୍ ଥାଏ। କ୍ୟାଣ୍ଟିନ୍ ବି ଏତେ ବଡ଼, ଛୋଟିଆ କ୍ୟାଣ୍ଟିନ୍ଟେ ଥାଏ। ଏ ଯେଉଁ କ୍ୟାଣ୍ଟିନ୍ ଦେଖୁଛନ୍ତି, ସେ କ୍ୟାଣ୍ଟିନ୍ ଏତେ ବଡ଼ ବି ନଥାଏ, ଛୋଟିଆ କ୍ୟାଣ୍ଟିନ୍ଟେ ଥାଏ। ଆମେ ଗଛ ମୂଳରେ ରହୁ, କ୍ୟାଣ୍ଟିନ୍ ଥାଏ। ଆମେ ଚିନ୍ତା କରନ୍ତୁ, ଆମ ଯୋଉ ପିଲାମାନେ ଯୋଉ ରହୁଛନ୍ତି ଇଷ୍ଟ ପ୍ରଶାନ୍ତରେ, ସେଇଠି ଠିଆ ହେଲେ ଆପଣ ଯୋଉ ତା ଆପଣ ଯୋଉ ଦେଖୁଛନ୍ତି ପୂର୍ଣ୍ଣଚନ୍ଦ୍ର ଅଡିଟୋରିୟମ କେତେ ଉଚ୍ଚା ଦେଖାଯାଉଛି। ତାମାନେ ବାବାଙ୍କର ସେଠି ଗୋଟେ ସେଇ ଖାଲି ଜାଗାରେ ଥିଲା ପଡ଼ିଆ, ଯୋଉଥିରେ ଶୋଉଥିଲୁ। ଆଉ ଯୋଉଟା ଆମର ଇଏ ଗେଟ୍ ଅଛି, ଦଶାବତାର ଗେଟ୍, ସେଇଟା ଥିଲା କମ୍ପାଉଣ୍ଡ ୱାଲ୍। ସେଇଟା ହେଉଛି ସିମ୍ବଲ, ଆଜିର ସିମ୍ବଲ। ସେଇ ଲାଇନରେ କମ୍ପାଉଣ୍ଡ ୱାଲ୍ ଥିଲା। ତା ଏପଟକୁ ଆମେ ସବୁ ଶୋଉଥିଲୁ। ସେଇ ସେଇଠୁ କେତେ କେତେ ଉଚ୍ଚ ଚିନ୍ତା କରନ୍ତୁ। ସେଇ ପାହାଡ଼ ମୁଣ୍ଡିଆ ଉପରେ ଥିଲା ପ୍ରଶାନ୍ତି ନିଳୟ। ଏପଟେ ସେଇଠୁ ଚିନ୍ତା କରନ୍ତୁ, ଗୋପୁରମ ଗେଟ୍ ଯୋଉ ପୂର୍ଣ୍ଣଚନ୍ଦ୍ର ଅଡିଟୋରିୟମ କେତେ ଉଚ୍ଚା ଚଢ଼ିଲେ ପଡୁଛି। ସେ ଗୋଟେ ପାହାଡ଼ ଇଏ ପଡ଼ିଥିଲା, ଏସବୁ ଗୋଟେ ଗୋଟେ ପାହାଡ଼ ଉପରେ ଥିଲା। ଆଉ ଆମର ୱେଷ୍ଟ ସାଉଥ ପ୍ରଶାନ୍ତି ଦେଖନ୍ତୁ, ସେ 75ରେ ତିଆରି ହେଲା। ସେଟା କେତେ, ସେ କେତେ, ସେଟା କେତେ ଉଚ୍ଚା। ତଳେ ଠିଆ ହେବେ ଯୋଉ ପୋଷ୍ଟ ଅଫିସ, ସେଟା ପୋଷ୍ଟ ଯୋଉ ତଳେ ଯୋଉ ଟର୍ନିଂ ପାଖରେ ଯୋଉ ଅଛି, ସେଠି ପୋଷ୍ଟ ଅଫିସ ଥିଲା। ସେ ପୋଷ୍ଟ ଅଫିସରେ ଠିଆ ହେଲେ ଆପଣ ଦେଖନ୍ତୁ, ସିଏ ଗୋଟେ ପାହାଡ଼, ଇଏ ଗୋଟେ ପାହାଡ଼, ଇଏ ଗୋଟେ ପାହାଡ଼। ଆମେ ଯୋଉ ରହୁଥିଲୁ ସେତେବେଳେ ଗୋଟେ ସେଡ୍ ହେଇଥିଲା। ସେ ସେଡ୍ ପାଖକୁ ଲାଗି ଯୋଉ ଏଇ ଯୋଉଠି ଆମର ହେଇଛି ଗେଷ୍ଟ ହାଉସ୍ ବାବାଙ୍କର, ସେଇଠି ପାଖରେ ସେଡ୍ ଥିଲା।
ଗେଷ୍ଟ
ତା ପଛରେ ଗୋଟେ ଲମ୍ବା ପାଇଖାନା ଅଛି ଏପର୍ଯ୍ୟନ୍ତ। ସେତେବେଳେ ସେ ପାଇଖାନା ତିଆରି ହେଇଥିଲା। ସେଠି ଝାଡ଼ା ଯିବା ଗାଧୋଇବା ଆମେ ସେଠି କରୁଥିଲୁ। ସେଠି ଯିଏ ଜାଗା ନହେଲେ ବାରଣ୍ଡାରେ ରହନ୍ତି କି ଏଇଠି ରହନ୍ତି। ସେଠୁ ଆମେ ରହିକିରି ପାହାଡ଼ ଉପରକୁ ଉଚ୍ଚା, ଆମେ ଯୋଉ ଦେଖୁଛେ ବୋଧେ ରାଉଣ୍ଡ ବିଲ୍ଡିଂ, ସେ ଏତିକି ଦେଖାଯାଉଛି, ଆହୁରି ଉଚ୍ଚା ଥିଲା। ପଛକୁ ଯୋଉ ନର୍ଥ ନାଇନ୍ ଫାଇନ୍ କହୁ, ସେ ଆହୁରି ଉଚ୍ଚା ଥିଲା। ପାହାଡ଼ ଉପରେ ତୁଳସୀ ବଣ ଥିଲା। ଆମେ ଯେତେବେଳେ ଆଇଦର ପ୍ରସାଦ ନେବୁ, ଚୈତ୍ରାବତୀ ଯିବୁ ଗାଧୋଇବାକୁ, ଝାଡ଼ା ଯିବାକୁ, ନହେଲେ ପୁଣି ତୁଳସୀ ପାହାଡ଼କୁ ଝାଡ଼ା ଯିବୁ। ଝାଡ଼ା ଯାଇ କଲଭର୍ଟ ଗେଟ୍ ଯୋଉ କେନାଲ ଭଳିଆ ଯୋଉ ଦେଖେ ପାଣି ଯାଉଛି, ସେଇଟା ଥିଲା ଗୋଟେ ଝରଣା ଥିଲା। ସେଠି ପାଣି ଝାଡ଼ା ଯିବୁ, ପାଣି ସାରିବୁ, ସେଠି କରିବୁ, ତୁଳସୀ ପାହାଡ଼ ପରେ ବସିବୁ। ପାହାଡ଼ଟା ବହୁତ ଉଚ୍ଚା ଥିଲା। ସେଟା ଭଙ୍ଗା ହେଇ ଯୋଉ ମେଟାଲ ଚିପ୍ସ ଆସିକିରି କାମ ହେଲା। ଉଚ୍ଚା ବି କମ ଦେଖାଯାଉଛି। ସେ ବହୁତ ଉଚ୍ଚା, ଗୋଟେ ପାହାଡ଼ ଉପରେ, ପାହାଡ଼ ଉପରେ ତୁଳସୀ ବଣ ଥିଲା ସେଠି। ସେତେବେଳେ ସମୟ, ସେତେବେଳେ ବାହାରେ ଝାଡ଼ା ଯିବା, ବାହାରେ ଗାଧେଇବା, ବାହାରେ ଇଏ କରିବା। ଆଉ ସକାଳୁ ଲୋକମାନେ ସବୁ ଯୋଉ ଇଏ ଥିଲା, ଯୋଉ ଚିତ୍ରାବତୀ ରୋଡ, ସେ ସାଇଡ୍ ସବୁ ଝାଡ଼ା ଫେରି ଯାଇଥିବେ।
ଚିତ୍ରାବତୀ।
ସେତେବେଳେ ଗୋଟେ ଇନ୍ସପାୟାର ଥିଲା ଯେ ସେ କଞ୍ଚା ଝାଡ଼ାକୁ ବି ଆମକୁ ଦିଆହଉଥିଲା, କଡ଼ ବାରିକା ଦିଆହଉଥିଲା କାଢ଼ିବା ପାଇଁ। ଆମ ଭାଇମାନେ ଏତେ ଇନ୍ସପାୟାର ହେଇଯାନ୍ତି, ହାତରେ ବି କାଢ଼ି ଦିଅନ୍ତି।
ସଫା କରି ପକାନ୍ତି ସେଥିରେ।
ଆଉ ସେ କହିବେ, କାଢ଼ିଲେ ଆମକୁ ସେଟା ବଢ଼ିଆ ବଢ଼ିଆ ବାସ ହଉଛି। ସେମାନେ ଏମିତି ଲୋକମାନେ ସେ ବାରି ନଥିଲେ। ଦଉଥିଲେ ବୋଧେ ପ୍ରଭୁ ଓଡ଼ିଶା ଲୋକଙ୍କୁ ଦଉଥିଲେ ସୁଯୋଗ ଯେ କାମ କରିବା ପାଇଁ। ସେତେବେଳେ ଆମେ କନଫରେନ୍ସ ହବ ମାନେ ଗାର୍ବେଜ ପିଟ୍ ଖୋଳା ହବ। ଗାର୍ବେଜ ପିଟ୍ ଯେତେ ଅଳିଆ ଆମେ ସବୁ ଉଠେଇକି ନେବୁ, ଗାର୍ବେଜ ପିଟ୍ରେ ପଡ଼ିବ, ପୋତା ହବ। ତାପରେ ଗାର୍ବେଜ ଖୋଳିବା ପାଇଁ ଏବେ ଯୋଉଠି ଅଛି ଆମର ସାଉଥ ପ୍ରଶାନ୍ତି ଯୋଉ ସରିଲା, ପାଇଖାନା ଅଛି ସେଇଠି।
ସରିଲା।
ଆମେ ମୋର ମନେ ଅଛି, ପାହାଡ଼ ତଳେ ଗାର୍ବେଜ ପିଟ୍ରେ ତିଆରି କରିବୁ। 6 ଫୁଟ 7 ଫୁଟ ଖୋଳା ହବ। ପାହାଡ଼ ପଥର ଗୁଡ଼ାକ ହାତ ଫାଟି ଯାଉଥିବ, ଇଏ କରୁଥିବ, ସବୁ ଇଏ ଖୋଳୁଥିବୁ। ଭଉଣୀମାନେ ସେପଟେ ସବୁ କାମ କରନ୍ତି। କାରଣ ସେଇ ସମୟରେ ମାର୍କେଟ କମ୍ପ୍ଲେକ୍ସ ହେଲା, ସ୍ତୂପ ପାଖରେ ଯୋଉ ଘର ଗୁଡ଼ାକ ଅଛି, ସେଇଠି ଫାଷ୍ଟ ମାର୍କେଟ କମ୍ପ୍ଲେକ୍ସ ସେଇଠି ହେଲା। ସେଇଠି ସ୍ତୂପ ହେଲା। ସେତେବେଳେ ଗୋକୁଳମ ହେଲା। ତିନିଟା 1975 ମସିହାରେ ହେଲା। ସେତେବେଳେ ସବୁ ସେବା ବହୁତ ଥାନ୍ତି। ତ ସେଇ ଯୋଉ ସବୁ ବାହାରେ ସବୁ ଶୁଅନ୍ତି। ବେଳେବେଳେ ଆମର ପ୍ରଶାନ୍ତି ଯୋଉ ପୂର୍ଣ୍ଣଚନ୍ଦ୍ର ଅଡିଟୋରିୟମ ହେଇଯାଇଥାଏ, ବାରଣ୍ଡାରେ ଇଏ କରନ୍ତି, କାମ କରନ୍ତି ଭାଇମାନେ, ଭଉଣୀମାନେ। ଆଉ ଗାଇଲା ବେଳେ ସବୁ ଯେତେବେଳେ ଭଜନ ଗାଆନ୍ତି, ଭଜନ ଗାଇ ସେତେବେଳେ ଭଜନଟା ଫାଷ୍ଟ ଭଜନ ପ୍ରଥମେ ହେଲା ରାମ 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 ରାମ, ସେଇ ଭଜନଟା ସେତିକିବେଳେ ପ୍ରଥମ ଭଜନ ହେଲା। ଅନ୍ୟ ଭଜନ ଗାଉଥିଲେ, ସେଇ ଭଜନଟା ସେତେବେଳେ ଗାଇବା ଆରମ୍ଭ ହେଲା। ସବୁବେଳେ ବେଶୀ ସମୟ ଏଇ ଭଜନ ସବୁ ଗାଇ ହେଉଥାଏ। ବାବା 4 ତିନିଟା 4ଟା ଆସିବେ, ଆପଲ ଫାପଲ ଗୋଟେ ଖୋଳରେ ଆସିଥିବ, ଇଏ କରିଥିବ, ସବୁ ବାଣ୍ଟିବେ, ଇଏ କରିବେ। ଆମେ ସବୁ କାମ କରୁ। ପୁଣି ସବୁ ପୁଣି ସକାଳୁ କାମ ସାରିକିରି ଆମେ ପଳେଇ ଯାଉ ଚିତ୍ରାବତୀ ଗାଧୋଇବା ପାଇଁ। ଯେତେବେଳେ ଗାଧେଇବୁ, ଗାଧେଇ ଆସିକିରି ଲୁଗାପଟା ଚେଞ୍ଜ କରି ଖାଇବୁ, ସେଠି ବେସରେ ଖାଇବୁ ଯାଇକିରି। ଆଉ ଅଛି
ଦର୍ଶନର ସୁଯୋଗ।
ଦର୍ଶନ ସୁଯୋଗ ତାପରେ ସେତେବେଳେ ବାଲିରେ ବସୁଥିଲୁ। ସେତେବେଳେ ମୋ ସେବା ଦଳ କଲେ ରମଣ ରାଓ, ଆମର କେରଳର ହଉଛନ୍ତି ଏଇ ଦି ଜଣ ମେନ୍ ଲୋକ, ଆଉ ଅନ୍ୟମାନେ ଯୋଉ କାମ କରୁଛନ୍ତି। ସେତେବେଳେ ତ ବ୍ୟାଚ୍ ଅଲଗା ଥିଲା। ବାବାଙ୍କ ପଛରେ ସେ ବମ୍ବେରେ ଗୋଟେ ପଟେଲ ଥାଏ ମୋଟା ହେଇକିରି, ସେ ବାବାଙ୍କ ପଛେ ପଛେ ଯୁଆଡ଼େ ବାବା ଦର୍ଶନ ଯିବ, ତା ପଛରେ ଚାଲିବ। ମୋର ମନେ ଅଛି। ସେତେବେଳେ ଦର୍ଶନ ବହୁତ ପାଖରେ ହଉଥିଲା। ସେତେବେଳେ ବାହାରେ ଯୋଉଠି ଆମେ ଶୋଉ, ସେଠି ସବୁ ଲାଇଟ୍ ହବ, ଟୋକନ ଉଠିବ, କିଏ ଆଗରେ ବସିବ, ଟୋକନ ଦିଆ ଏକ ନମ୍ବର ପଡ଼ିଲା ସେ ଆଗରେ ବସିବ, ଦୁଇ ନମ୍ବର ତା ପଛରେ ବସିବ, ତାପରେ ବସିବ। ପ୍ରଥମେ ସେମିତି ଥିଲା। ତାପରେ କମ୍ପାଉଣ୍ଡ ଲାଗି ଛୋଟ ଛୋଟ ଘର ଗୋଟେ କରାଗଲା, ସେଠି ବସିବା ପାଇଁ, ସେଠି ଛାଇ ପାଇଁ କରାଗଲା। ଏମିତି ଚାଲିଛି। ଗୋଟେ ବର୍ଷ ଯଦି ବର୍ଷା ହବ, ବାଲି ଗୁଡ଼ା ଗଡ଼ି ଆସିବ, ଭର୍ତ୍ତି ହେଇଯିବ। ତାକୁ ଆମେ ସଫାସଫି, ବର୍ଷା ପରେ ତ ବହୁତ କାମ ବଢ଼ିଯାଏ। ଏମିତି ଚାଲିଛି। ସେତେବେଳେ କାମ ଅଲଗା ଥିଲା, ସେତେବେଳେ ଜୋଶ ଅଲଗା ଥିଲା। ସେତେବେଳେ ମିଳିମିଶି କାମ କରିବା ଯୋଉ ମଜା, ଆଉ ସେ ମଜା ଏ ମଜାରେ ଗୋଟେ ଇଏ ଡିଫରେନ୍ସ ଅଛି।
ଗୋଟେ ସେ ଫ୍ଲୋ, ଏନର୍ଜି,
ଏଇ ଗୋଟେ ମେକାନିକାଲ ଗୋଟେ କାମ। ସେତେବେଳେ ଆମେ ଇନ୍ସପାୟାର୍ଡ ଏତେ କାମ କରୁଥିଲୁ, ନ କରିବା କେହି ବିଶ୍ୱାସ କରିପାରିବେନି। ଏଇ ଓଡ଼ିଶା କାମ ଲୋକ ଆମ ଯୋଉଦିନ ରାତିରେ ହେଲା ଗୋକୁଳ ସେ କୃଷ୍ଣମୂର୍ତ୍ତି ହବ ବୋଲିକି, ଆମର ଯୋଉ ରଜନୀ ପାଢ଼ୀ, ଆମର ଡ୍ରଗ୍ସ କଣ୍ଟ୍ରୋଲର ଓଡ଼ିଶାର, ସେ ଥାନ୍ତି ଆମର, ସେ ଭଲ ଚାଲେ। ସେ ତାଙ୍କର କହିବାର ଷ୍ଟାଇଲଟା ହେଉଛି ଅଲଗା ପ୍ରକାର। ବିଧାନ ବିଧାନ ଏସବୁ ଏମିତି ଏତେ ନରମରେ କହନ୍ତି, କାମ ନ କରୁଥିଲେ କାମ କରିବାକୁ ମନ ହବ। ସେ ତାଙ୍କ ସାଙ୍ଗରେ ସେତେବେଳେ ଆମର ଭୁବନେଶ୍ୱରରେ ବିଶ୍ୱନାଥ ସାହୁ, କେନ୍ଦ୍ରାପଡ଼ାର ଡକ୍ଟର ଶୈଳେନ୍ଦ୍ର ସାହୁ, ଯୋଉ ବାଦାମର ପାଣିଗ୍ରାହୀ, ଦାମୋଦର ପାଣିଗ୍ରାହୀ, ଇଏ ଦୁଇ ଜଣ ହେଉଛନ୍ତି ଆମର ଯୋଉ I specialist ଅଛନ୍ତି। ବାଦାମର ପାଣିଗ୍ରାହୀ, ତାଙ୍କ ବଡ଼ ଭାଇ ହେଉଛନ୍ତି ଦାମୋଦର ପାଣିଗ୍ରାହୀ। ଏମାନେ ସବୁ ରସାନ୍ତ ପଟ୍ଟନାୟକ ତାଙ୍କର ରାଇଟ୍ ହ୍ୟାଣ୍ଡ। ଏଇ ଚାରି ପାଞ୍ଚ ଜଣ ସବୁ ମେନ୍ ସ୍ରୋତ ଥାଆନ୍ତି, ଏମାନେ ନେଇ ଆମ କାମ କରାନ୍ତି ସେ ଚାରି ପାଞ୍ଚ ଜଣ। କାମ କରିବା ସାରିଲେ ସନ୍ଧ୍ୟାବେଳେ ବସିବୁ, କ'ଣ କାମ ହବ କଥାବାର୍ତ୍ତା କରିବୁ, ଇଏ କରିବୁ। ତେଣୁ ଆମେ ସମସ୍ତେ ସେତେବେଳେ ବହୁତ କାମ କରିବା ପାଇଁ କେହି ଏଇ କାମଟା ଏବେ ଯେମିତି କହୁଛନ୍ତି, ଏଇ କାମଟା ମୋତେ ଟିକେ, ଏଇ କାମଟା ବସିବା କାମ ପାଇଁ ଇଣ୍ଟରେଷ୍ଟ, ସେଟା କାମ କରିବା ପାଇଁ ଇଣ୍ଟରେଷ୍ଟ। କୋଉଠି କେତେ କାମ କରିବ, ଦିନରେ କରିବ, ରାତିରେ ବି ଆମେ କାମ କରି। ଏଇ ଯୋଉ କଥା କହିଲି, ସେ ସ୍ତୂପ ତିଆରି ହେଉଥାଏ ସେତେବେଳେ, ସାଉଥ ପ୍ରଶାନ୍ତି 1, 2 ତିଆରି ହେଉଥାଏ ସେତେବେଳେ, ଗୋକୁଳମ ତିଆରି ହେଉଥାଏ। ତେଣୁ ସେବା ଦଳ କାମ ବହୁତ ବହୁତ, ସ୍ପେଶାଲି ସେବା ଦଳ ଓଡ଼ିଶା ଲୋକ ବେଶୀ ସେବା କାମ କରୁଛନ୍ତି। ଆଉ ସଫେଇ କାମ କହିଲେ ମାନେ ଓଡ଼ିଶା।
ସାନିଟେସନ।
ସାନିଟେସନ କହିଲେ ମାନେ ଓଡ଼ିଶା। ସମସ୍ତେ କାହିଁକି କରିବାକୁ ଇଣ୍ଟରେଷ୍ଟ। ଆଜି ସମସ୍ତେ ସେବା କାମ ବାହାରିଲେଣି କରିବା ପାଇଁ, ସେ କେହି ବାହାରୁ ନଥିଲେ।
ତ ସେଥିପାଇଁ ମଉସା, ଭଗବାନ ବାବା ଓଡ଼ିଶା ପ୍ରତି ତାଙ୍କର ଗୋଟେ ସ୍ପେଶାଲ ଆଫେକ୍ସନ ଯାହା କୁହନ୍ତୁ ବା
ନାଇଁ, ସେ ଖାଲି ଓଡ଼ିଶା ପାଇଁ ନୁହେଁ, ବ୍ରହ୍ମାଣ୍ଡ ପଣ୍ଡାକୁ ଏତେ ଭଲ ପାଆନ୍ତି। ତାଙ୍କୁ ସେ କହନ୍ତି, ଯେହେତୁ ମୁଁ ତାଙ୍କ ସହିତ ବି କ୍ଲୋଜ୍ ଆସିଥାଏ, କହିବେ ତାକୁ ଇନ୍ଦିରା ଗାନ୍ଧୀ ତ ବହୁତ ଭଲ ପାଏ, ଏଇ କରେ ସେ କରେ, ତାକୁ ବହୁତ, ତୁ ଅମକ ହବୁ ଡମକ ହବୁ, ତାକୁ ବହୁତ କଥା କୁହନ୍ତି। ଯୋଉଟା ସେ ମତେ ମୋ ପାଖରେ ଆମେ ସାଙ୍ଗ ହେଇକି ରହୁ, ଯିବା କରୁ, ସେ କହନ୍ତି ବାବା ମତେ କଥା କହିଲେ, ବାବା ସେ କଥା କହିଲେ। ବାବା ତାଙ୍କୁ ବହୁତ ଭଲ ପାଆନ୍ତି, ଯେହେତୁ ଷ୍ଟେଟ୍ ପ୍ରେସିଡେଣ୍ଟ। ଆଉ ଇଏ ବି ବାବାଙ୍କ ସହିତ ବହୁତ କ୍ଲୋଜ୍ କଥାବାର୍ତ୍ତା। ସେ ଏମପି ଥାନ୍ତି ଓଡ଼ିଶାରେ। ଆଉ ବ୍ରହ୍ମପୁର ଭାଇମାନେ ତ ବହୁତ ଭାଇ, ବ୍ରହ୍ମପୁର ଜଟଣୀ କହିଲେ ଆମ ସଂଗଠନର ସବୁ ମୁଖ୍ୟ ସ୍ରୋତ ଲୋକ ସବୁ ସେଇଠି ସବୁ ଆଉ।
ଆଜ୍ଞା, ସେତେବେଳକାର ଯୋଉ ଆପଣଙ୍କର ଯୋଉ ଦିବ୍ୟ ଅନୁଭୂତି, ସିଏ ଏକଦମ ନିଆରା। କାରଣ ଆପଣ ସେତେବେଳେ କର୍ମଯୋଗୀ ଭାବରେ ଯୋଉ ସେବା କାର୍ଯ୍ୟ କରିଛନ୍ତି, ନିଶ୍ଚିତ ଭାବରେ ଏହା ଅନନ୍ୟ ଏବଂ ସରାହନୀୟ। ମଉସା, ୟା ପରେ ପ୍ରଶାନ୍ତି ସେବାର ସୁଯୋଗ କେତେ ଥର ଆପଣଙ୍କୁ ମିଳିଛି? ମାନେ ଆପଣ ତ
ଆମେ ଆଗରୁ ଗଲେ ସେ ଯୋଉ ଆଉ ଗୋଟେ ଆମର ମୁଖ୍ୟ ସ୍ରୋତ ଥିଲେ ଆମର ଘୋଷ ଭାଇ, ସେ ଯୋଉ ଇଞ୍ଜିନିୟର ଯୋଉ ଥିଲେ, ଥର୍ମାଲ ଥିଲେ, ସେ ବି ଏସବୁ ଆଙ୍କ ସାଙ୍ଗରେ କାମ କରିବା ଲିଡରସିପ୍ ଥିଲେ। ଆମେ ଆଗରୁ ଗଲେ ସଫା କରିବା, ଇଏ କରିବା, ସଫାସଫି କାମ କରୁଥିଲୁ। କଲା ପରେ ଆମେ ଅଫିସ ବେର ପଛରେ ହେଲୁ ନା, ଆମର ସେବା ଦଳ ଥିଲୁ। ସେବା ଦଳରେ କେତେ କାମ କରୁଥିଲୁ ଗୋଟେ ସେ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅଫିସ ବେର ହେଲୁ। ପ୍ରଥମେ ସେବା ଦଳରେ ବହୁତ କାମ କରିଛୁ, ଆଉ ଏତେ କାମ କରିଛୁ, ସେ କଥା ମନେ ପକେଇଲେ ଏବେ ବିଶ୍ୱାସ ହଉନି ଆମେ ଏତେ କାମ କରୁଥିଲୁ ବୋଲି।
ଖୁବ ସୁନ୍ଦର। ମଉସା, ଭଗବାନ ବାବା କୁହନ୍ତି ଗ୍ରାମ ସେବା ହେଉଛି ରାମ ସେବା। ତେଣୁ ଗ୍ରାମ ସେବାର କିଛି ଅନୁଭୂତି ବିଷୟରେ କୁହନ୍ତୁ।
81 ବା 82 ବୋଧେ, 81, 82, 23 ବେଳେ ବାବା କହିଲେ ସବୁ ଗ୍ରାମ ସେବା, ରାମ ସେବା କହିଲେ, ଭିଲେଜ ଆଡପ୍ସନ କଥା କହିଲେ।
ଆଡପ୍ଟେଡ ଭିଲେଜ।
ତେଣୁ ଆମେ ପ୍ରଥମେ ଆମେ ଜଗତସିଂହପୁର ଥିଲା, କଟକ ଜିଲ୍ଲା ଥିଲା। କଟକ ଜିଲ୍ଲାରେ ଫାଷ୍ଟ ଆମେ ନେଲୁ ଆମର ଗୋଟେ ଫୁଲବେଲାରୀ ଗୋଟେ ଗାଁ, ଗୋଟେ ପଡ଼ା ଗାଁ ଗୋଟାଏ, ତେଣୁ ସେ ଗାଁରେ କରିବା ପାଇଁ ଦେଲୁ। କାହିଁକି ଦେଲୁ? 1982 ମସିହାରେ ଯେତେବେଳେ ବନ୍ୟା ହେଲା, ସେ ବନ୍ଧ ଭାଙ୍ଗିକି ସେ ଗାଁକୁ ବିଶ୍ୱାସ କରିଥିଲା। ସେତେବେଳେ ଜାନକୀ ପଟ୍ଟନାୟକ ଥାନ୍ତି ଚିଫ୍ ମିନିଷ୍ଟର, ଜାନକୀ ପଟ୍ଟନାୟକ, ରମାକାନ୍ତ ରଥ ଥାନ୍ତି RDC। ସେ ଦୁଇ ଜଣ ଯାକ ଏବେ ଫଟୋ ଅଛି ଆମ ପାଖରେ। ସେ ଆସି ଦେଖିବାକୁ ଆସିଲେ ଜାଗା, ସେଇଠୁ ଇଏ କରିଗଲେ, ଗାଁ କଥା ବି କହିଲେ। ସେ ଗାଁଟା ଏତେ କାଦୁଅ ମାଦୁଅ, ଏତେ ବିଚାରେ ଗାଁଟା। ତେଣୁ ଆମେ ଚିନ୍ତା କଲୁ ସେତେବେଳେ ଏଇ ଗାଁଟା ନେଇ କାମ କରିବା ବୋଲି ଚିନ୍ତା କଲୁ। ସେତେବେଳେ ଯେଉଁ ସେବା କାମ ଗାଁଠୁ, ଏବେ ସେ ଗାଁଟା ଦେଖିଲେ, ଗାଁଟା ଆଗରୁ ଏତେ ଥିଲା, ଏବେକା ଲୋକ ବି କହିପାରିବେନି, ସେ ଲୋକ ସବୁ ମରିଗଲେଣି ଯେଉଁମାନେ ଥିଲେ। ଏତେ ଗାଁଟା ଥିଲା। ଆମେ ପଥର ଇଏ କରି ସେତେବେଳେ ଆମର ଡକ୍ଟର ହରିଶ ମହାନ୍ତି ଥାନ୍ତି ଷ୍ଟେଟ୍ ପ୍ରେସିଡେଣ୍ଟ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ରବି ମହାନ୍ତି ଥାନ୍ତି, ରସାନନ୍ଦ ଭାଇ ଥାନ୍ତି। ସେମାନେ ସେତେବେଳେ ଆମେ ସମସ୍ତେ କେନାଲ ସେପଟ ଖରାଦିନେ ସେ ବନ୍ଧ କରିକିରି ଆମେ ପଥର ବୁହାଇ, ମାଟି ବୁହାଇ କେନାଲ। ସେତେବେଳେ ତ ପୋଲ ଫୋଲ ଏତେ ନଥିଲା। ଆମେ କରିକିରି ଯେତେବେଳେ ପାଣି ଶୁଖିଲା, ଯେତେବେଳେ ଖରାଦିନେ ମାଟି ପକେଇ ସେ କରି ସେ ଗାଁକୁ ଫାଷ୍ଟ ଓଡ଼ିଶାର ପ୍ରଥମ ଆଡପ୍ଟେଡ୍ ଭିଲେଜ ହେଉଛି ଫୁଲବେଲାରୀ।
ଫୁଲବେଲାରୀ।
ସେଇଟାକୁ ଇନାଗୁରେସନ୍ ହେଲା। ସେତେବେଳେ କଟକ କଲେକ୍ଟର ଥାନ୍ତି ହରମୋହନ ପଟ୍ଟନାୟକ, ଆଉ ରମାକାନ୍ତ ଥାନ୍ତି ରଥ ଥାନ୍ତି RD, ଆଉ ପ୍ରଭାତ ପଟ୍ଟନାୟକ ଥାନ୍ତି ଟ୍ରଷ୍ଟ କନଭେନର, ପ୍ରଭାତ ପଟ୍ଟନାୟକ ହେଉଛନ୍ତି ଇଏ। ସେ ସବୁ ଗାଁକୁ ଯାଇଥିଲେ। ଇନାଗୁରେସନ୍ ଯେଉଁ ହେଲା, ଏକଦମ ପ୍ରଥମ ଆଡପ୍ଟେଡ୍ ଭିଲେଜ ସେ ଉଦାହରଣ ହେଲା, ଯେଉଁଟାକୁ ଆମର 84 ମସିହାରେ ଯେତେବେଳେ ଷ୍ଟେଟ୍ କନଫରେନ୍ସ ହେଲା ପାରାଦ୍ୱୀପରେ, ସେତେବେଳେ ଏ ଯେଉଁ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ପାର୍ଟି ନଥିଲା, ୱାର୍ଲଡ କାଉନସିଲ୍ ଚେୟାରମ୍ୟାନ୍ ଥାନ୍ତି ଇନ୍ଦୁଲାଲ ଶାହ, ଭାଇସ୍ ଚେୟାରମ୍ୟାନ୍ ଥାନ୍ତି ଆମର ଶ୍ରୀନିବାସନ।
ଶ୍ରୀନିବାସ।
ସେ ସେତେବେଳେ ଆସିଲେ। ଆସିଲା ପରେ ବ୍ରହ୍ମାନନ୍ଦ ପଣ୍ଡା ତାଙ୍କୁ ରିକ୍ୱେଷ୍ଟ କଲେ। ଆଉ ସେତେବେଳେ ସେ ଗୋଟେ ଷ୍ଟେଟ୍ କନଫରେନ୍ସ ହେଉଥାଏ ପାରାଦ୍ୱୀପରେ। ସେ ଷ୍ଟେଟ୍ କନଫରେନ୍ସ ଆସିଥିଲେ, ସେଠି ରହିଲେ, ତାଙ୍କ ବ୍ୟବସ୍ଥା କରାହେଇଥିଲା। ଏଇ ଯିବା ବେଳକୁ ବ୍ରହ୍ମାନନ୍ଦ ପଣ୍ଡା କହିଲେ, ଆମେ ଆଡପ୍ଟେଡ୍ ଭିଲେଜ ଦେଖିକି ଯିବେ। ସେତେବେଳେ ପାଣି ଥାଏ, ଶୁଖିଲା ଥାଏ। ଡଙ୍ଗାରେ ସେପଟକୁ ଗଲେ, ଦେଖିଲେ, ଦେଖିକି ଆସି ମୋର ମନେ ଅଛି, ବ୍ରହ୍ମାନନ୍ଦ ପଣ୍ଡା ତାଙ୍କୁ କହିଲେ, ପ୍ରଭୁଙ୍କୁ କହିବି। କିନ୍ତୁ ଖାଲି କହିଲେନି, କାନ୍ଦିକିରି କହିଲେ।
କାନ୍ଦିକି କହିଲେ କି ପ୍ରଭୁଙ୍କ କଥା କହିବେ।
କହିବେ।
ଖୁବ ସୁନ୍ଦର। ମଉସା, ଯୋଉ ଲେଭେଲର ସେବା, ଫାଷ୍ଟ ଆଡପ୍ଟେଡ ଭିଲେଜ, ସେ ଜାଗାରେ ସେବା, ସେ ଗାଁର ଡେଭଲପମେଣ୍ଟ, ଯୋଉ ସ୍ୱାମୀଙ୍କ କଥାରେ ଆପଣ ଇନ୍ସପାୟାର ହେଲେ, ହେଇକି ସେ ସବୁ ଯୋଉ କାମ କରେଇଲେ ଯୋଉ ଲେଭେଲରେ, ସ୍ୱାମୀ ତ ନିଶ୍ଚିତ ଭଗବାନ ପ୍ରୀତ ସେ ଜିନିଷରେ, ନହେଲେ
ଭଗବାନ ତା ଏଇଟା ହେଲା 1983-84 କଥା।
ଆଜ୍ଞା ଆଜ୍ଞା
ୟା ପୂର୍ବରୁ ଆଉ ଗୋଟେ କଥା କହୁଛି। 1981 ମସିହାରେ ସେତେବେଳେ ପ୍ରଥମେ ସବୁ I camp ହଉଥାଏ।
ଆଜ୍ଞା।
ବିଭିନ୍ନ ଜାଗାରେ ସବୁ I camp ହୁଏ।
ହଁ ହଁ
ସେତେବେଳେ ବ୍ରଜମୋହନ ମିଶ୍ର ଥାନ୍ତି CDMO Cuttack. ସିଏ ତାଙ୍କ ଟିମ୍ ସବୁ ନେଇକି ଯାଆନ୍ତି ସବୁ ବିଭିନ୍ନ ଜାଗାକୁ ସବୁ I camp. ସେତେବେଳେ I camp ସବୁ ଡିଫରେଣ୍ଟ ଥିଲା। I camp ହେଲେ ଲୋକମାନେ, ଯୋଉ ରୋଗୀମାନଙ୍କର ମୁଣ୍ଡ ହଲିବ ନାହିଁ ବୋଲିକିରି ଆଗରୁ ଯୋଉ ଛୋଟ ଛୋଟ ବାଲି ବସ୍ତା କରାଯିବ।
ବାଲି ବସ୍ତା।
ବାଲି ବସ୍ତା ମୁଣ୍ଡର ଦି କଣରେ ରହିବ। ବାଲି ବସ୍ତା ରଖିବା, ଦାନ୍ତ କାଠି ରଖିବା, ଆଉ ତେଲ ରଖିବା, ଯୋଉ କ୍ୟାମ୍ପ 7 ଦିନ ହବ, ସେବା ଦଳ ରହିବା, ତେଣୁ ଏଇସବୁ କାମ ଗୁଡ଼ା ହଉଥିଲା। ସେ I camp ଗୋଟେ 81 ମସିହାରେ, ହଁ, 81 ମସିହା, 81 ମସିହାରେ ଆମ ନିଷ୍ପତ୍ତି ହେଲା ଆମେ ଗୋଟେ ପାରାଦ୍ୱୀପରେ I camp କରିବୁ। ସେ ଆମର ସେ ଗୋଟେ ୟୁପି ସ୍କୁଲ ଥିଲା, ୟୁପି ସ୍କୁଲ ଚେୟାରମ୍ୟାନ୍ ପରମିସନ୍ ଦେଲେ। ସେ କ୍ୟାମ୍ପ ହେଲା। କ୍ୟାମ୍ପରେ ଯେଉଁଦିନ ଅପରେସନ୍ ସରିଲା, ସେଦିନ ରାତିରେ ଘୂର୍ଣ୍ଣିବାତ୍ୟା ହେଇକିରି ବନ୍ଦର ତ ବହୁତ କ୍ଷତି ହେଲା, ସେ ଯେଉଁ ଆଜବେଷ୍ଟ ଘରଟା ଉଡ଼େଇ ଦେଲା।
ଆଚ୍ଛା, ଯୋଉ ସ୍କୁଲରେ ହଉଥିଲା।
ଯୋଉ ସ୍କୁଲରେ ହଉଥିଲା। ଆମେ କ'ଣ କରିବୁ, ବର୍ଷା ପଡ଼ିଲାଣି, ଲୋକଙ୍କ ଆଖିରେ ପାଣି ପଡ଼ିବ, ଇଏ କରିବ। ଆମେ ବହୁତ କଷ୍ଟ କରି ଆମେ ରାତିରେ ଖାଲି ପ୍ରାର୍ଥନା କଲୁ, ପ୍ରାର୍ଥନା କଲୁ। ଯୋଉଠି ବର୍ଷା ପଡ଼ୁଥାଏ, ଖଟକୁ ଟିକେ ଘୁଞ୍ଚେଇ ଦେଉଥାଉ, ଇଏ କରୁଥାଉ, ସେ ଯୋଉ ଖଟିଆ ପଡ଼ିଥାଏ, କାନ୍ଦିକିରି ପ୍ରାର୍ଥନା କରୁଥାଉ। ରାତି ପାଇଲା ପାଇଲା ବେଳକୁ ତଥାପି ରୋଗୀମାନଙ୍କ କାହାର କିଛି ଅସୁବିଧା ହେଇନି। ଖାଲି ଖଟରେ ଆମେ ଘୁଞ୍ଚାଘୁଞ୍ଚି କରିଛୁ। ତାଙ୍କ ଚେୟାରମ୍ୟାନ୍ ଆସିଲେ, ଚେୟାରମ୍ୟାନ୍ ଆସିଲେ, ଏଇ ଥାନ୍ତି, ସେତେବେଳେ ଥାନ୍ତି MO Rao ଥାନ୍ତି, ସେ ଆସି ଦେଖିକି ଦେଖିଲେ, ସବୁ ହେଇଛି, ଇଏ କରିଛି, ସେ ବ୍ୟବସ୍ଥା କରିଲେ ସବୁ, କିନ୍ତୁ କାହାର କିଛି କ୍ଷତି ହେଇନି। ଏଇ କଥା ଆମେ କ୍ଲୋଜିଂ ହେଲା, କ୍ଲୋଜିଂ ବ୍ରାହ୍ମଣ ପଣ୍ଡା ଯାଇଥିଲେ, ଇଏ କରିଥିଲେ, ସେ ଫଟୋ ଗୋଟେ ଯୋଉ ଗୋଟେ ଆଲବମ୍ ତାଙ୍କୁ ଦେଲୁ ପ୍ରଭୁଙ୍କୁ ଦେଖେଇବେ ବୋଲିକିରି। ସେ ପ୍ରଭୁଙ୍କୁ ନେଇ ଦେଖେଇଲେ, ପ୍ରଭୁ ତାଙ୍କୁ କହିଲେ, ମୁଁ ଜାଣିଛି। ଆଜ୍ଞା, ଫଟୋ ଆଲବମ୍ ଦେଖଉ ଦେଖଉ ପ୍ରଭୁ କହିଲେ, ମୁଁ ଜାଣିଛି ଇଏ ହେଇଥିଲା ବୋଲିକିରି ସବୁ। ଏଇସବୁ ପ୍ରଭୁଙ୍କର ଏଇ ଜିନିଷ ଗୁଡ଼ା ଆମକୁ ଇନ୍ସପାୟାର କରୁଛି।
ପ୍ରକୃତରେ।
ସେତେବେଳେ ରୋଗୀମାନେ ବୁଢ଼ା 7 ଦିନ ରହିବାକୁ ପଡୁଥିଲା ମେଡିକାଲରେ।
7 ଦିନ।
ଆଉ ଯୋଉ ବୁଢ଼ା ବୁଢ଼ୀ ମାନେ ଯୋଉମାନେ ସବୁ ମନେ କରୁଥିଲେ ମୋତିଆଲା ଖାଉଥିଲେ, ଯୋଉ ଖାଉଥିଲେ, ପାନ ଖାଉଥିଲେ, ଗୁଣ୍ଡି ଖାଉଥିଲେ, ସେମାନେ 7 ଦିନ ବନ୍ଦ ହେଇଯିବ ଯେତେବେଳେ, ସେମାନେ ରାଗିବେ ଯେ କହିବାର ନାହିଁ। ଶୋଧିବେ ଆମ ଲୋକଙ୍କୁ। ସେ ଶୋଧିବେ, ସେତେବେଳେ ସୋଦା ଅଲଗା ପଡୁଥିଲା। ତୁ ମତେ ହଇରାଣ କଲୁ, ତୁ ବୟସ ବୁଢୀ ଯାଉ, ଇଏ କରିଯାଉ, ସେ ଏମିତି ଭାଷା କହିବେ। କିନ୍ତୁ ଆମ ଭାଇ ଗୋଟେ ହସିକି ଜାଣିଛନ୍ତି ସେ ଶୋଧିବେ ମାନେ ଆଉ ଅଖାଡ଼ା ଆଗରେ ଶୋଧିବେ ତାକୁ। ତେଣୁ ସେ ସବୁ ଯାହା ସବୁ ସେତେବେଳେ ପୁରା I camp ମାନେ ଆମ କଟକ ଜିଲ୍ଲାରେ ବହୁତ ହଉଥିଲା। କାରଣ ସେଠି ଇନ୍ସପାୟାର କରିବା ଲୋକ ଥିଲେ ହରିଶ ମହାନ୍ତି, ଆମର ଡକ୍ଟର ଭୀମସେନ ଦାସ ଯୋଉ ଅଧ୍ୟାପକ ଥିଲେ, ଭାଇସ୍ ପ୍ରିନ୍ସିପାଲ ଥିଲେ କେତେ ଦିନ ରେଭେନ୍ସା କଲେଜର।
ଅଧ୍ୟାପକ, ରେଭେନ୍ସା କଲେଜ।
ସେ ଆମର ଇଞ୍ଜିନିୟର ସଚିଦାନନ୍ଦ ନନ୍ଦ, ସେ ଲିଫ୍ଟ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଥାନ୍ତି, ରବି ଭାଇ, ଏ ଚାରିଜଣ ହେଲା ମୋଟିଭ ଫୋର୍ସ। ଯୋଉଠି ହେଲା ସେ ଚାଲିବେ, ମୁଁ ବି ଚାଲିବି। ହରିଶ ଭାଇ ଗାଡ଼ି, ମୋ ଗାଡ଼ି, ରବି ଭାଇ ଗାଡ଼ି, ସେ ଲାଗିବ ଯୁଆଡ଼େ ଯିବୁ କ୍ୟାମ୍ପ କରିବୁ, କ୍ୟାମ୍ପ କରିବ ନିଶ୍ଚୟ କରିବୁ, ରାତିରେ ରହିବୁ, ଇଏ କରିବୁ, ଇଏ କରିବୁ। ସେଗୁଡ଼ାକ ସବୁ ଅନୁଭୂତି ଏବେ ବି ମନେ ପଡୁଛି। ଆମେ ଯୋଉଠି ସେ ପୋଖରୀରେ ଗାଧେଇବା, ସେତେବେଳେ ତ କୋଉଠି ଥିଲା?
କିଛି ନଥିଲା।
ପୋଖରୀ ସେ ବି ଡକ୍ଟର ମାନେ ବି ଶୁଅନ୍ତି। ବାଙ୍କିରେ ହେଲା, ବାଙ୍କି ମାନଙ୍କୁ ସେ ସ୍କୁଲରେ ଶୋଇଲେ, ସେ ନଈରେ ଗାଧେଇଲେ ଯାଇକିରି। ସେ ପଛପଟେ ନଈ ଥିଲା। ଯୋଉ 14 କିଲୋମିଟର ହେଲା, 14 କିଲୋମିଟର ହେଲେ ପୋଖରୀରେ ଗାଧେଇବୁ। ଏସବୁ ସେତେବେଳେ ଥିଲା ସବୁ।
ସେବା କାର୍ଯ୍ୟ ପ୍ରତି ଆଉ ପ୍ରଭୁଙ୍କ ପ୍ରତି ଆପଣ ଥିଲା ଆକର୍ଷଣ, ଫୋକସ୍ ଥିଲା। ସୁଖ ସ୍ୱାଚ୍ଛନ୍ଦ୍ୟ ଇଏ କଣ ମିଳୁଛି ସେ ପାଇଁ ଆପଣ କେବେ ବି ବିବ୍ରତ ନଥିଲେ।
ସେତେବେଳେ ଗୋଟେ ଆମେ ପାରାଦୀପ କଲାବେଳେ ଗୋଟେ ସୁନା ଆମ ଅଞ୍ଚଳରେ ନରେନ୍ଦ୍ର ଥାନ୍ତି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ସୁନାଖଣ୍ଡି ବିଧାନ ମିଶ୍ରଙ୍କ ଗାଁ।
ସୁନାଖଣ୍ଡି, ଆଜ୍ଞା।
ତାଙ୍କର ବାପା ବହୁତ ଇନ୍ସପାୟାର୍ଡ ହେଇକି ତାଙ୍କ ଗାଁରେ ଭଜନ କରୁଥିଲେ। ଭଜନ ବହୁତ କମଜୋର ହଉଥିଲା ନା। ସୁନାଖଣ୍ଡି ଗୋଟେ ନାମଜାଦା ଥାଏ ଭଜନ ମଣ୍ଡଳୀ ସାଲେପୁର ପାଖରେ, ସେଠି ଭଜନ ହୁଏ। ଆମେ ଯେତେବେଳେ ତାଙ୍କୁ ଅଖଣ୍ଡ ଭଜନ ହବ କି ତାଙ୍କ ପ୍ରୋଗ୍ରାମ ହବ, ଆମେ ଟ୍ରକରେ ଯିବୁ ଦୁରିଆ ଦୁରିଆ, ଟ୍ରକରୁ ବସରେ ଯାଇଯିବୁ, ଭଜନ ଗାଇ ଗାଇ ଯିବୁ, ତାଙ୍କ ରାତିରେ ରହିବୁ, ବି କରିବୁ, ଆସିବୁ। ସେଥିରେ ସଚିନନ୍ଦ ଥାଆନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଇଛି କେନ୍ଦ୍ରାପଡ଼ାରେ, ସେ ମୋଟର ସାଇକେଲ ଆସିବେ, ନରେନ୍ଦ୍ର ପ୍ରଧାନ ଆସିବେ, ଏଠୁ ଆସିବେ, ପ୍ରୋଗ୍ରାମ ହବ, ଇଏ କରିବ। ସେ ଗୋଟେ ଅଲଗା ଚାର୍ମ, ଅଲଗା ଜିନିଷ। ସେଥିରେ କମ୍ଫର୍ଟ କେହି ଚାହୁଁନଥିଲେ। ଆପଣ ଦେଖନ୍ତୁ ଆଜିର ଏ ଜିନିଷ ସଚିନନ୍ଦ ପର୍ଯ୍ୟନ୍ତ କହିବି, ମୋଟର ସାଇକେଲରେ ପଳେଇ ଆସିବେ କେନ୍ଦ୍ରାପଡ଼ାରୁ, ନରେନ୍ଦ୍ର ପ୍ରଧାନ ପଳେଇ ଆସିବେ, ତାଙ୍କର ଗୋଟେ ଆବଶ୍ୟକ ତାଙ୍କର କେତେ ଦେଲେ ସେ, ତେଣୁ ସେ ପଳେଇ ଆସିବେ, ପ୍ରୋଗ୍ରାମ ହବ, ସତ୍ସଙ୍ଗ ହବ, ଭଜନ ହବ। ସେତେବେଳେ କାମ ତ କେତେ ନାରାୟଣ ସେବା, ଭଜନ, ନାରାୟଣ ସେବା, ଏଇଟା ହଉଛି ମେନ୍ କାମ। ତ ଭାଷଣ ଅଲଗା କଥା। ତେଣୁ ଏମିତି ସେତେ ସଂଗଠନ ଆରମ୍ଭ ହେଇଥିଲା ସେତେବେଳେ କଥା କହିବା, ଯୋଉ ଗାଁ ଗାଁ ବୁଲି ଯୋଉ କାମ କରାଯାଇଛି, ତେଣୁ ସେଗୁଡ଼ାକ ଅଲଗା କଥା। ଆମେ ସେତେବେଳେ ଗାଡ଼ି ଫାଡ଼ି କୋଉଠି ଥିଲା?
ନଥିଲା ସେତେବେଳେ।
ସବୁ
ମାନେ କମ ସାଧନ, କିନ୍ତୁ ଇଣ୍ଟେନସନ ଯୋଉ ଆପଣଙ୍କର ଥିଲା, ମାନେ ଆପଣଙ୍କର ଯୋଉ ଚିନ୍ତାଧାରା ଥିଲା ବା ଇଣ୍ଟେନସନ ଥିଲା, ସେ ପିଓର ପ୍ରଭୁଙ୍କ ପ୍ରତି ସମର୍ପିତ ପୁରା ଥିଲା।
ସେତେବେଳେ ମୁଁ ଆଉ ଗୋଟେ ମାନେ ପଲ୍ଲୀ ଗୋଟେ ଭଜନ ମଣ୍ଡଳୀ ହେଇଥିଲା, ସେଇଠି ଗୋଟିଏ କୃଷ୍ଣଚନ୍ଦ୍ର କୃଷ୍ଣ ଭାଇ ଥାନ୍ତି, ସେ ଗୋଟେ ଗାନ୍ଧୀଙ୍କ ଭଳିଆ ଛୋଟିଆ ଆଣ୍ଠୁ ପର୍ଯ୍ୟନ୍ତ ଯୋଉ ଲୁଗାଟା ପିନ୍ଧିଥିବେ, ଗୋଟେ ସାର୍ଟ ପିନ୍ଧିଥିବେ, କିନ୍ତୁ ତାଙ୍କେ ସବୁ ଯେତେବେଳେ ଷ୍ଟେଟ୍ କନଫରେନ୍ସ ହବ, ସେ କହିବେ ଆମ ଗାଁରେ ଶହ ଶହ ସଂଖ୍ୟାରେ ଏକମାତ୍ର ଗ୍ରାମାଞ୍ଚଳ ଭଜନ ମଣ୍ଡଳୀ ଯୋଉଠି ଶହ ଶହ ସଂଖ୍ୟାରେ ସେ ତାଙ୍କର ସୁରେନ୍ଦ୍ର ଭାଇ ଟିଚର ଥାନ୍ତି। ଏଇ ଦି ଜଣ, ସେ ଜଣେ ଜଣେ ଲୋକ ଗୋଟେ ଗୋଟେ ସଂଗଠନ ଚଳାଉଥାନ୍ତି ଆଉ ଇନ୍ସପାୟାର କରୁଥାନ୍ତି। ଇନ୍ସପାୟାର ମୁଖ୍ୟ କାରଣ ଥିଲା ସେମାନଙ୍କ କାର୍ଯ୍ୟକଳାପ, ସେମାନଙ୍କ ଚିନ୍ତାଧାରା, ସେଇଟା ଲୋକଙ୍କୁ ଇନ୍ସପାୟାର କରୁଥିଲା। ବର୍ତ୍ତମାନ ଲୋକ ଇଏ ହଉନାହାନ୍ତି, ଆମେ କହୁଛେ କେତେ ଲୋକ ସେତେବେଳେ ଲୋକଙ୍କ ଇନ୍ସପାୟାରେସନ ଆସୁଥିଲେ।
ତେଣୁ ସେତେବେଳେ ଆଉ ଚାନ୍ ଅଲଗା ପ୍ରକାର ଥିଲା ସବୁ। କାମ କରିବା ଇଏ କଥା ଏବେ ମନେ, ପୁରୁଣା ଲୋକ କଥା ମନେ ପଡୁଛି, ସେଟା ଅଲଗା ପ୍ରକାର ଥିଲା।
ବହୁତ ବଢିଆ ମଉସା, ଗୋଟେ ସୁନ୍ଦର ଦିବ୍ୟ ଯାତ୍ରା, ମାନେ ସେବାର ଯୋଉ ସୁଯୋଗ ଦେଇଛନ୍ତି, ଚାହେ ସେ ଗ୍ରାମ ସେବା, ଭଗବାନ ଦେଇଥିବା ଗ୍ରାମ ସେବା ହଉ କି ଆପଣଙ୍କ ମନ ଭିତରେ ଯୋଉ ଏକ ସୁନ୍ଦର ଚିନ୍ତାଧାରା ଥିଲା କି ଆମେ ସୁଖ ସ୍ୱଚ୍ଛନ୍ଦ ନାହିଁ, ଆମେ ସେବାର ବ୍ରତୀ, ଆମକୁ ସେ ଯାହା ସ୍ୱାମୀ ଦେଇଛନ୍ତି ଆମେ ସେ ତାକୁ କରିବା। ମୁଁ ସେ ଆଉ ଗୋଟେ କଥା ମନ ଭିତରକୁ ପ୍ରଶ୍ନ ଆସୁଛି, ଆପଣଙ୍କୁ ଯୋଉ ଓଡ଼ିଶା ସେବା ଦଳ ଦାୟିତ୍ୱ କେବେ ଆଉ କେମିତି ମିଳିଥିଲା?
ଆମର ଓଡ଼ିଶାରେ ଯେବେଠୁ କାର୍ଯ୍ୟକ୍ରମ ହେଲାଣି ସେବା କାମ, ଓଡ଼ିଶା ପ୍ରଥମରୁ ବାବା ତାଙ୍କୁ ଇଏ କରୁଛନ୍ତି। ଆମର ରଜନୀ ଭୂଷଣ ପାଣି, ଓଡ଼ିଶା ଡ୍ରଗ୍ସ କଣ୍ଟ୍ରୋଲ ଓଡ଼ିଶା, ସିଏ ଥିଲେ ଆମର ସେବା ଦଳ ଓଡ଼ିଶା ସେବା ଦଳ। ମୁଁ ଭାବେ ସବୁବେଳେ, ଯେହେତୁ ରମଣ ରାଓ ଥିଲେ ଡ୍ରଗ୍ସ କଣ୍ଟ୍ରୋଲର ଆନ୍ଧ୍ରପ୍ରଦେଶର, ସେ ତାଙ୍କ ଦ୍ୱାରା ବୋଧେ ଇନ୍ସପାୟାର ହେଇଥିବେ, ଭାଗ୍ୟରେ ଜାଣିନି। କିନ୍ତୁ ରମଣ ରାଓ ବି ଥିଲେ ସେ ଡ୍ରଗ୍ସ କଣ୍ଟ୍ରୋଲର ଆନ୍ଧ୍ରପ୍ରଦେଶ। ସେତେବେଳେ ସେ ଆମେ ଦେଖି ପିଲାବେଳୁ ଆମେ ଯାହା ରହିବା ତାଙ୍କ ସାଙ୍ଗରେ କାମ କରୁଥିଲୁ। ଯେତେବେଳେ ଆମର 1985 ବୋଧେ ହବ କଣ କରିବ, ସେତେବେଳେ ସତ୍ୟସାଇ ଓମେନ୍ସ କନଫରେନ୍ସ ଭୁବନେଶ୍ୱରର ଷ୍ଟେଟ୍ କନଫରେନ୍ସ ହେଲା, ସେତେବେଳେ ପରିବର୍ତ୍ତନ କରାଗଲା। ସେତେବେଳେ ଏତେ ବର୍ଷ କାମ କଲା ପରେ ସେଥିରୁ ପ୍ରଥମ ଚେଞ୍ଜ ହେଲା, ଆମର ଡକ୍ଟର ଇଞ୍ଜିନିୟର ସଚିଦାନନ୍ଦ ନାୟକଙ୍କୁ କରାଗଲା ସେବାଦଳ କନଭେନର। ତେଣୁ ଯେହେତୁ ପ୍ରଶାନ୍ତ ସେ ସରକାରୀ ସ୍ତରରେ ଅଛନ୍ତି, ଏତେ ଯାଇପାରି ନପାରିବେ ବୋଧେ, ସେଇ କାରଣ ହେଇପାରେ। ସେତେବେଳେ ପ୍ରଥମ କରି ଜଏଣ୍ଟ ସେବାଦଳ କନଭେନର ଫାର୍ଷ୍ଟ ଟାଇମ୍ କରାଗଲା, ବୋଧେ ମୋତେ କରାଗଲା। ସେଇଠୁ ମୁଁ ଦାୟିତ୍ୱ ପ୍ରଶାନ୍ତିରେ କେବେ ଦାୟିତ୍ୱ ପାଇଲି। ଆଗରୁ ଆମେ କରୁଥିଲୁ, ସେ ଲିଡର ହିସାବରେ କରୁଥିଲୁ, ଷ୍ଟେଟ୍ ଦାୟିତ୍ୱ ହିସାବରେ ସେ ଜିନିଷ କାମ କରିବାକୁ ମୋତେ ପ୍ରଶାନ୍ତିରେ ପଡ଼ିଲା।
ସେଇଠୁ ଆପଣଙ୍କୁ ମାନେ ବିଧିବଦ୍ଧ ଭାବରେ
ତେଣୁ ମୁଁ କଥା କାମ ହେଲା ମାନେ ମୁଁ ଦାୟିତ୍ୱ ଥାଏ।
ଦାୟିତ୍ୱ।
ସେତେବେଳେ ଦାୟିତ୍ୱ କଣ, ସମସ୍ତେ ଆମେ ମିଶି କାମ କରୁଥାଉ। ଆଉ କଣ ଗୋଟେ ଖାଲି ଦାୟିତ୍ୱଟା ଗୋଟେ ଅଲଗା କଥା, କିନ୍ତୁ କାମ କରିବାର ଶୈଳୀ ଆମର ଭିତରେ ସେମିତି ଥିଲା, ସମସ୍ତେ ମିଶି କାମ କରିବା।
କାମ କରିବା। ବହୁତ ବଢିଆ, ବହୁତ ସୁନ୍ଦର ମଉସା। ମଉସା, ଜୀବନ ମାନେ କଷ୍ଟ, ଆମେ ସମସ୍ତେ ଜାଣିଛନ୍ତି ଜୀବନ ଅଛି ମାନେ କଷ୍ଟ ଅଛି। ମଉସା, ଏମିତି କିଛି ଅନୁଭୂତି ଅଛି କି ଯୋଉଠି ନାମ ସ୍ମରଣ ଦ୍ୱାରା ଆପଣ ସେ କଷ୍ଟକୁ ପାରି କରିଛନ୍ତି?
ନାଇଁ, ମୁଁ ଏଇଟା ଅନୁଭବ କରିଛି କେତେବେଳେ, 1993 ମସିହାରେ ମୁଁ ପାରାଦୀପ ପଟେ ଥାଏ। ମୁଁ ଆମର ଯୋଉ ଜାହାଜ ଲୋଡ଼ିଂ ଅନଲୋଡ଼ିଂ କାମ ସବୁ ହୁଏ, ସେ ଆମର ସେତେବେଳେ ଲେବର ମାନେ ସବୁ ବହୁତ ମିଲିଟାନ୍ସ ଲେବର ସବୁ ଥାନ୍ତି। ସେ ପାରାଦୀପ ପଟରେ ଆରମ୍ଭ ହେଲା, କାଲକାଟାରୁ ଲୋକ ଆଣିକି ପ୍ରଥମେ ଲୋକ ସବୁ ଆସିଲେ ସବୁ କାଲକାଟା ପଟରୁ, ସେ ଓଡ଼ିଆ ଲୋକ ଯେଉଁମାନେ ଥିଲେ ସବୁ, ସେମାନେ ସେ ସେଠି ସବୁ ମିଲିଟାନ୍ସ ଜିନିଷ ବହୁତ ଥାଏ। ସେ ମିଲିଟାନ୍ସ ସେ ପାରାଦୀପ ରାଜନୀତି କରୁଥିଲା। ଆମେମାନେ ଯେତେବେଳେ ମିଶିଲୁ, ଆମେ ଯେତେବେଳେ ଇଏ କଲୁ, ତାଙ୍କୁ ସବୁ ବ୍ରେକ୍ ସବୁ ବିଭିନ୍ନ କ୍ଷେତ୍ରରେ ଲଗେଇଲୁ। ଗୋଟେ ଜାଗାରେ ଗୋଟେ ମାନଙ୍କୁ କାମ ବନ୍ଦ କରି ଗୋଟେ ନୂଆ ଲୋକ ଦେଲୁ କଲୁ, ସେମାନେ ରିଆକ୍ସନ୍ କରିକିରି ସେଟା ଯେଉଁଟା ଜଷ୍ଟିଫାଏ ଥିଲା, ଯେଉଁଟାକି ଆମେ ବିଧିବଦ୍ଧ ଭାବେ ଫେସ୍ କଲୁ, କରିକି କଲୁ। ସେ ଲେବର ମାନେ ଆସିକି ମୋ ଅଫିସରେ ଗୋଟେ ଆଟାକ୍ କରି ଆସିକି କଥା ତା ଭିତରେ ସେ ଆଟାକ୍ କଲେ, ଜାଣିନି ଆଟାକ୍ କଲେ। ଗୋଟେ ପତ୍ର ଗୋଟେ ଯୋଉ ଚାର୍ଜ ଗୁଡ଼ା ମଧ୍ୟ ଯୋଉ ସାମ୍ପଲ୍ ଥିଲା, ସେ ଚାର୍ଜ ଗୋଟେ ପଥର ଭଳିଆ ଜିନିଷ ଗୋଟେ ଚାର୍ଜ କଣ ଫୋପାଡ଼ିଲି, ମୁଁ ଏଇ ଡାହାଣା ଏଟା ଫୁଟିଗଲା। ପରେ ଜାଣିଲି, ମୁଁ ହଠାତ୍ ଜାଣିପାରିଲିନି। ଆପଣ ଲୋକର ବାଲି ପଡ଼ିଯାଉଛି, ବାପା ମୋର କେତେ ଚିତ୍କାର କରୁଛି, ଟିକେ କଷ୍ଟ, କିଛି ଜାଣିପାରିଲିନି।
ଚିତ୍କାର କରୁଛନ୍ତି, ଆପଣ କିଛି
ମୁଁ ଭାବିଲି କଣ କଣ ହେଇଗଲା। ମୋ ପିଠି ପଟେ ଟାଉଲଟା ପଡ଼ିଲା, ଟାଉଲଟା ମୁହଁରେ ଦେଇକିରି ମୁଁ ସାଙ୍ଗେ ସାଙ୍ଗେ ତଳକୁ ଆସିଲି। ମୋ ସାଙ୍ଗେ ଆମ ଷ୍ଟାଫ୍ ଆସିଲା, ଆମେ ପୋଲିସ ଷ୍ଟେସନ ଆସିଲୁ। ପୋଲିସ ଷ୍ଟେସନ ଆସି ତାକୁ କହି, ମୁଁ ସେତେବେଳେ ପିନ୍ କରିନି, ପୋଲିସ ଷ୍ଟେସନ କହିଲା ପରେ ସେ ଗଲୁ ଷ୍ଟେଟ୍ ମେଡ଼ିକାଲ। ଷ୍ଟେଟ୍ ମେଡ଼ିକାଲ ଡକ୍ଟର ଥିଲେ, ସେ ଦେଖିଲା ପରେ ସେ ପଠେଇଦେଲେ। ତାଙ୍କର I speciality ଟିକେ ନଥାନ୍ତି, ଆଉ ତାଙ୍କ ପଠେଇଦେଲେ ପୋର୍ଟ ହସ୍ପିଟାଲ। ଆମର ଡକ୍ଟର ନିଖିଲ ମହାନ୍ତି ଥାନ୍ତି I speciality, ସେ ମୋତେ ଡ୍ରେସିଂ ଫେସିଂ ଯାହା କରିବା କଥା କଲେ। ସେତେବେଳେ ମୁଁ କିଛି ଫିଲ୍ କରୁନି, ମନରେ ଭଜନ କଥା ମନରେ ଖୁସି ଲାଗୁଥାଏ।
କିଛି
ମୁଁ ଖାଲି ଲୋକମାନେ ଆସିଛନ୍ତି ବୋଲି ଜାଣିପାରୁଥାଏ। ଆଖିଟା ବୁଜି ଆଖି ଦେବି, ଏଇଟା ବୁଜି ଦେଇଛି, ଭାଇ ଭଉଣୀ ବହୁତ ଆସିଗଲେଣି ବୋଲିକିରି କଥା ଶୁଣିପାରୁଥାଏ। ସବୁ ତାପରେ କଥାବାର୍ତ୍ତା ଭିତରେ ସେ
ଆପଣ ସେତେବେଳେ ଭଜନ ବି କରିଛନ୍ତି?
ମନେ ମନେ ଭଜନ କିଛି କଷ୍ଟ ତ ଫିଲ୍ କରିନି ନା। ଏଇଟା ହଉଛି ମିରାକଲଟା, ହଉଛି ଏଇଟା। ସେଇଠୁ ତାଙ୍କର କଥାବାର୍ତ୍ତା ହେଲା, ୟାଙ୍କୁ ଶଙ୍କର ନେତ୍ରାଳୟ ମାଡ୍ରାସ ସିଫ୍ଟ କରାଯିବ। ସେତେବେଳେ ଆମର ଚେୟାରମ୍ୟାନ୍ ଥିଲେ ପ୍ରସନ୍ନ ମିଶ୍ର।
ତାପରେ ସେ କହିଲେ, ନିଖିଲି ହଉ ସାଙ୍ଗରେ ଯାଆନ୍ତୁ, I specialist, ତାଙ୍କୁ ନେଇକି ଯାଆନ୍ତୁ। ଯାହା ଟିକେଟ୍ ହେଲା, ଆମେ ଆସିଲୁ। ଆସିଲା ପରେ ଶଙ୍କର ନେତ୍ରାଳୟରେ ପହଞ୍ଚିଲୁ। ସେତେବେଳେ ମୁଁ ଜାଣିଲି ମୋ ଆଖିଟା ଡ୍ୟାମେଜଟା କୋଉ ମଣିଷ ହେଇଛି। ମୋର I bulb ଫାଟି ଯାଇକିରି ବ୍ଲଡ଼ ପଶି ଯାଇଥିଲା।
ବସିଯାଇଛି।
ଆଖି I ସ୍କ୍ରିନ୍ଟା ଡ୍ୟାମେଜ ହେଇଯାଇଥିଲା। ତାପରେ ଅନ୍ୟାନ୍ୟ ଡ୍ୟାମେଜ ହେଇଥିଲା। ତିନିଥର ଅପରେସନ୍ କରିବାକୁ ଯିବାକୁ ପଡ଼ିଲା। ଗୋଟେ ଥର ସେ ଡ୍ୟାମେଜ ରିପେୟାର ହେଲା, I bulb ଭିତରେ ଏୟାର ଦିଆହେଲା। ଏ ତିନିଥର ଯାକ ମତେ ଯିବାକୁ ପଡ଼ିଛି ଶଙ୍କର ନେତ୍ରାଳୟ। ତିନିଥର ପରେ ଯଦି ଦେଖା ନଗଲା, ସେ ପ୍ରଥମ ଇଏ ପରେ ଆରମ୍ଭ ହେଲା ଅଗଷ୍ଟ ଡ୍ୟୁଟି। ମୁଁ ଡିସାଇଡ଼ କଲି, ନାହିଁ, ସେବା କାମ ନିଶ୍ଚୟ ଯିବା ନା। କିନ୍ତୁ ଆଖି ତିନିଟା ଅପରେସନ୍ ସରିଗଲାଣି। ଆଖି ଇଏ ଥାଏ, ଦେଖିବା କଥା। ତ ମୁଁ ଆସିଲି ଡ୍ୟୁଟିକି। ସେତେବେଳେ ଆମେ ଟିମ୍ରେ କାମ କରୁଥିଲେ ନା। କ୍ଷେତ୍ରମୋହନ ସାର୍ ଥାନ୍ତି, ସେ ବୁଝି ଦେଉଥାନ୍ତି। କ୍ଷେତ୍ରମୋହନ ସାହୁ, ଆମର ଏସ୍ ଏମ୍ ପଟ୍ଟନାୟକ, ସମସ୍ତେ ଥାନ୍ତି। କାମ ସେତେବେଳେ କାମ କହିଲେ ମାନେ ସାନିଟେସନ୍ ତ ଆଉ ଅଛି। ସେବା କହିଲେ ସେତେବେଳେ ଏଇ ଯୋଉ ଘର ପରବର୍ତ୍ତୀ ପର୍ଯ୍ୟାୟରେ ଘର ଜଗିବା, ମେଡ଼ିକାଲ ଯୋଉ ଇଏ ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ହେଲା। କିନ୍ତୁ ଏବେ ସବୁ ଆଗରୁ ଖାଲି ସାନିଟେସନ୍ କାମ ଆମେ କରୁ। ରାସ୍ତାଘାଟ ସଫା କରି ବହୁତ ଅଳ୍ପ ଲୋକ ଯାଇ କାମ କରୁ। ସରିଲା ପରେ ବାବା ଡାକନ୍ତି, ଧୋତି ଶାଢ଼ୀ ଲୁଗା, ବେଳେ ବେଳେ ସେ ସାର୍ଟ କପଡ଼ା ଦେଇ ପଇସା ବି ଦିଅନ୍ତି ଇଏ କରିବା ପାଇଁ। ସେତେବେଳେ ସେବା କାମ ସରିଲା, ଆମେ ବସିଛୁ। ପ୍ରଶାନ୍ତ ଯୋଉ ସେଇପଟୁ ଫାଷ୍ଟ ଗଡ଼ୁଛନ୍ତି, ସେଇପଟରେ ଆମେ ଲାଇନ୍ ବସିଥାଉ। ଆସିଲେ ଆମର କ୍ଷେତ୍ରମୋହନ ସାହୁ, ବାବାଙ୍କୁ କହିଲେ, "ବାବା, ଆଙ୍ଖ।" ମୋର ପୁରା ମନେ ଅଛି। ବାବା ସେଇଠୁ ହାତ ହଲେଇ କହିଲେ, "ଠିକ୍ କରିଦେବା।" ଏତିକି କହିଛନ୍ତି। ମୁଁ ତ ତାପରେ ଭାବିଲି, ମୋତେ ଠିକ୍ କରିଦେ, ମୁଁ ଆଉ ଜାଣିନି ମୋର ଇଏ ଅବସ୍ଥା ସବୁ କଥା। ଆଉ ପ୍ରଭୁଙ୍କ ଇଏରୁ ମୁଁ ଠିକ୍ ଯଦିଓ ମୋତେ ଏପର୍ଯ୍ୟନ୍ତ ଦେଖେ ସେ ଆଖିଟା ଦେଖାଯାଉନି, ଠିକ୍ କରିଦେବା ଯେଉଁ ୱାର୍ଡ଼ଟା କହିଦେଲେ, କିନ୍ତୁ ପ୍ରଭୁ ସାଙ୍ଗରେ ଅଛନ୍ତି, ମୋ ଦେଖାଯାଉ। ଏବେ ବି ମୋ ଆଖିର ଦେଖାଯାଉଥିଲା, ସେଟା କାଟାରାକ୍ଟ ପ୍ରଥମେ ହେଲା, କାଟାରାକ୍ଟ ଅପରେସନ୍ କଲି। ତାପରେ ଗ୍ଲୋକୋମା ହେଇକିରି ପାୱାର କମି ଯାଇଥିଲା। ତାପରେ ବର୍ତ୍ତମାନ ଗ୍ଲୋକୋମା, ସେ କହିଲେ ଅପରେସନ୍ କିଛି ଯିଏ ନାହିଁ, ଆପଣ ଖାଲି ପ୍ରିଭେଣ୍ଟିଭ ଦେଇ ଆଉ କମିବନି, କରିବାକୁ ପଡ଼ିବ। ମୋର କଣ ଦେଖାଯାଉଛି ତଥାପି ପ୍ରଭୁ ତ କହିଛନ୍ତି ତାকে ଠିକ୍ କରିଦେବା। କାମ କରିବା ପ୍ରଭୁ କାମ ଦେଖା ନଯାଉ, କୌଣସି କାମ ପଛେଇ ଯାଇନି। ଆଖି ପାଇଁ ପଶି ଯାଇନି। ଯଦି ଦେଖା ଯାଉନି, କରୁନି, ଖାଲି ଜଣା ପଡୁନି, କରୁନି, ଆଖି ପାଇଁ ଅନ୍ୟ କଣ କଣ ରହିଗଲି ଅଲଗା କଥା। ଆଖି ଦେଖାଯାଉନି ବୋଲି ଯିବିନି, ସେ କଥା ମୋ ମନରେ
ତାକୁ ଆପଣ କାରଣ ଭାବରେ ନେଇନାହାନ୍ତି।
ନେଇନାହାନ୍ତି। ପ୍ରଭୁ ତ ଗୋଟେ ଜିନିଷ କହିଛନ୍ତି, ଠିକ୍ କରିଦୁଙ୍ଗା। ଠିକ୍ କରିଦେବନି, ତୁ ଦେଖା ନ କଲେ ବି ତୁ କାମ କଲେ ମୁଁ ତୋ ପାଖରେ ଅଛି।
ପାଖରେ ଅଛି।
ଏଇ ବିଶ୍ୱାସଟା ଅଛି ମୋର, ତେଣୁ ମୁଁ ସେଥିପାଇଁ କିଛି ଭୟ ବି କରିନି।
Divine assurance.
ତାଙ୍କ ମୁହଁରେ ତ ମୁଁ ଶୁଣିଛି ନା। ସେ ଫଟୋରେ ମୁଁ ଆଖି ହାତ ମାରିଥିଲି, ମୋ ଫଟୋଟା ବି ଫେଡ୍ ଅପ୍ ହେଇଗଲାଣି, ଫେଡ୍ ହେଇଗଲାଣି। ତଥାପି ସେ ଫଟୋ ବି ଅଛି ମୋ ପାଖରେ। କିନ୍ତୁ କାରଣ ସେତେବେଳେ ତ ଫଟୋଗ୍ରାଫର, ବାହାର ଫଟୋଗ୍ରାଫର ଫଟୋ ଉଠାଉଥିଲେ, ମୋତେ ଫଟୋ ମାରି ଦେଇଥିଲା। ଅଛି ତ ପ୍ରଭୁଙ୍କ କହିଛନ୍ତି ମାନେ ଆଉ ମୋର ଭାବିବାରେ କଣ ଅଛି?
ପ୍ରଭୁଙ୍କର କୃପା ନିଶ୍ଚିତ ଭାବେ।
ଆଖି ପାଇଁ ମୁଁ କୌଣସି କାମର ବନ୍ଦ ଅସୁବିଧା ହବନି, ସେ ବିଶ୍ୱାସଟା ମୋର ରହିଛି।
ଆଜ୍ଞା, ମାନେ ଶଙ୍କର ନେତ୍ରାଳୟ ଯିବା, ଏଠି ହବା, ଆପଣ ନାମ ସ୍ମରଣ।
ଆଉ ସ୍ପେଶାଲି ସେ ଅପରେସନ ହଉଥିଲା, ମୁଁ ତ ଜାଣିପାରୁନଥିଲି। ବାହାରିଲା ପରେ ମିସେସ୍ କହିଲା, ଗୋଟେ ଛୋଟ ପିଲା କିଏ ଭିତରକୁ ଗଲା। ଇଏ ବ୍ୟସ୍ତ ହେଲା, କହିଲା ପିଲାଟାକୁ ଭିତରେ ପଶିଗଲା। ସେ ପଶିଗଲା। ତାପରେ ବାହାରି କହିଲେ ଠିକ୍ ହେଇଯିବ କହିକି ତା ପିଲାଟା କୁଆଡ଼େ ପଳେଇ ଉଭାନ ହେଇଗଲା, ସେ ଜାଣିପାରିଲାନି।
ଶଙ୍କର ନେତ୍ରାଳୟରେ?
ଶଙ୍କର ଯେତେବେଳେ ଅପରେସନ ହଉଛି। ସିଏ କହିବା କଥା, ମୁଁ ତ ତାରଟା ମୋର ଶୁଣିବା କଥା। ଆମେ ତ ପ୍ରଭୁଙ୍କୁ ଧରିଛୁ, ଯିଏ ଆସୁ ଯିଏ ଯାଉ, ଆମର କଣ ହେଇଯାଉଛି? ମାରିଲେ ମାରିବ, ରଖିଲେ ସେ ଯାହା କରିବା କଥା କରିବ।
କମ୍ପ୍ଲିଟ ସରେଣ୍ଡର, ପୂର୍ଣ୍ଣ ଶରଣାଗତି, ବାକି ସିଏ ତାଙ୍କର ଯାହା କରିବା କଥା କରିବେ।
କରିବେ ବାଜି।
ବହୁତ ବଢିଆ ମଉସା, ଏତେ ଦୃଢ ବିଶ୍ୱାସ, ଏତେ ସ୍ୱାମୀଙ୍କ ପ୍ରତି ଏତେ ଭଲ ପାଇବା, ଆଉ ସ୍ୱାମୀଙ୍କ ପ୍ରତି ପୁରା ସମର୍ପିତ, ମାନେ ଆମ ପାଇଁ ଇନ୍ସପିରେସନ କି ଗୋଟେ କେତେ ଟିକେ ଛୋଟ ଅସୁବିଧା ଆସିଲା ବେଳକୁ ଆମେ ବ୍ୟସ୍ତ ବିବ୍ରତ ହେଇ ପଡୁଛୁ ବା ଇଏ ହଉଛୁ, କିନ୍ତୁ ଆପଣ ଏଭଳିଆ ଘଟଣା ସରିଲା ପରେ ବି ଆପଣ ପୁଣି ଗୋଟେ ସେଇ ପ୍ରଭୁ ତ କହିଛନ୍ତି ହବ ମିନ୍ସ ହବ, ମାନେ ସେଥିରେ ଆଉ କୌଣସି କଥା ନାହିଁ। କେତେ ବିଶ୍ୱାସ, ଦୃଢ ବିଶ୍ୱାସ ମଉସା, ଖୁବ ଖୁସି ଲାଗିଲା। ମଉସା, 1999 ମସିହାରେ ଆମର ମହାବାତ୍ୟା, ଯାହାକୁ ସୁପର ସାଇକ୍ଲୋନ ଆମେ କହୁଛୁ, ମାନେ ବିଭୀଷିକା ପୁରା ଏକଦମ, ମାନେ ଯେତିକି ଆମେ ଦେଖିଛୁ ସେ ସମୟରେ କେମିତି ମଉସା ସେବା କାର୍ଯ୍ୟ ସମ୍ପାଦିତ ହେଇଥିଲା, ସେ ବିଷୟରେ ଟିକେ କିଛି କୁହନ୍ତୁ।
1992 ବାତ୍ୟା କଥା କହିବା କଥା ଇଏ ନାହିଁ। 1992 ସେ ଅକ୍ଟୋବର 29 ତାରିଖ 1999 ମସିହାରେ ପ୍ରଳୟଙ୍କରୀ। ସେତେବେଳେ ତ ଟେକ୍ନୋଲୋଜି, ଆଜିକାଲି ଆମେ ଟିଭିରେ ଦେଖୁଛେ ଏଇ ପବନ ଆସିଲା, ପବନ ଏଇଠି ହେଲା, ଏଇତିକି ବେଗରେ ଆସୁଛି, ଏଇଠି ପହଞ୍ଚୁଛି। ଆପଣ ବିଶ୍ୱାସ କରନ୍ତୁ, ଯେତେବେଳେ ଏଇ ଯୋଉ ଇଏ ହେଲା, ଯୋଉ ଛତ୍ରପୁର ଏରିଆ ଯୋଉ ହେଲା, ସେଟା କ'ଣ କଲେ କହୁଛନ୍ତି ତାକୁ, ସେ ଜଗନ୍ନାଥ ଥିଲେ। ଆମ ପାରାଦୀପ ତ କେବୁଲ ଲାଇନ୍ ହେଇଯାଇଛି, ଲାଇନ୍ ଯିବା ନାହିଁ। ଆମେ ଦେଖୁଛୁ ପବନ ଆସୁଛି, କେମିତି ହେଉଛି। ସେତେବେଳେ କିଛି ଟେକ୍ନୋଲୋଜି କେହି ଜାଣିପାରିବାର ନାହିଁ ପବନ ଆସିବ। ଆଉ ଏତେ ବିଭୀଷିକା ହେଇଥିଲା, ଲୋକ ହଜାର ତାର ସଂଖ୍ୟା ବି ନାହିଁ ଏରସମା ଏରିଆରେ। ପାରାଦୀପ ଏରିଆରେ ଅବଶ୍ୟ କମ୍ ହେଇଛି, ପାଣି ଆସିଛି। ଆମେ କାଲି ତଳ ଘରେ ଥିଲୁ, ମନେ ଅଛି, ପାଣି ଘର ଆଣ୍ଠୁ ଉପରକୁ ଆସିଗଲା, ଆମେ ଉପର ଘରକୁ ପଳେଇଲୁ ତଳ ଘର ଛାଡ଼ି ଦେଇକିରି। ତା ପୁଅ ଯେତେବେଳେ ପଢୁଥିଲେ ସେତେବେଳେ ଅକ୍ଟୋବର ମାସ, ସେ ଆସିଥିଲେ ସବୁ ଦଶଟା ଛୁଟି ନା କିଛି ଛୁଟି ଥିଲା ବୋଲି ଆସିଥିଲେ। ଏ ସାଇକ୍ଲୋନ ପରେ ଯିବା କଥା, ସେ ବି ଯାଇପାରିଲେ ନାହିଁ, ସେ ବି ରହିଗଲା। ତେଣୁ ସେତେବେଳେ ବନ୍ୟା ପରେ ପରେ ସବୁ ବିଭିନ୍ନ ସବୁ, ଆଜିକାଲି ଏତେ ସେବା ଲୋକ ବାହାରେ, ସେତେବେଳେ ଏତେ ନଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଅମକ ସଂଘ, ଏଇ ସଂଘ ଫଙ୍ଘ କେତେ ଆସିଲେ, ଭିତରକୁ ଆସିଲେ। ଆଉ ଆମର ସେଠି ବମ୍ବେରୁ ଗୋଟେ ଗ୍ରୁପ, ଭଗବାନଙ୍କ ଇଏ ସେ ଗୋଟେ ମ୍ୟାଡ଼ାମ ଥିଲେ, ତାଙ୍କ ନାଁ କ'ଣ ଭୁଲିଗଲେଣି। ସେମାନେ ଆସିକି ଆମ ପାରାଦୀପ ମନ୍ଦିରରେ ରହିଲେ। ରହିକିରି ମନିଟରିଂ କରି କାମ କଲେ। ଯାଇଛୁ, ସେଠି ଥାନ୍ତି ଆମର IAS Rao ଥାନ୍ତି ଷ୍ଟେଟ୍ ପ୍ରେସିଡେଣ୍ଟ। ଆମେ ଯେତେବେଳେ ଗଲୁ ଏରସମାକୁ, ଘୁମିଯିବୁ କ'ଣ ଯୋଉ ବସ ଯାଇକି ଆମେ ପହଞ୍ଚିଲୁ ଗୋଟେ ସାଇକ୍ଲୋନ ସେଣ୍ଟର, ସେଇଠି ରୋଷେଇବାସ କରି ଲୋକ ଖାଇବା ଦେବା ପାଇଁ ବହୁତ ଦିନ ଚାଲିଲା। ସେଠି ପୁରା କଟକ ବିଭିନ୍ନ ଜାଗାରୁ ସେବା ଦେଲେ। ମଢ଼ ଉଠେଇବା, ତାକୁ ପୋଡ଼ିବା, ସେ କରିବା, ଚାରିଆଡ଼େ ଗନ୍ଧ, ଏସବୁ ବହୁତ ସମୟ କାମ କରାଯାଇଛି। ବିଭିନ୍ନ ପାରାଦୀପ ମନିଟରିଂ କରି ସେମାନେ ସବୁ ବମ୍ବେ ଯୋଉ ଟିମ୍ ଆସିଥିଲେ, ବହୁତ କାମ କରିଛନ୍ତି ସେମାନେ କରିଛନ୍ତି। ମାନେ ସେତେବେଳେ ସାରା ଓଡ଼ିଶା ମାନେ ଭୁବନେଶ୍ୱର, କଟକ ତ ସେବା ଦଳ ସେତେବେଳେ ସେବା ଦଳ ତ ଲୋକ ଇନ୍ସପାୟାର୍ଡ ହେଇକି କାମ କରୁଥିଲେ। ନାଁ ରହୁ ନ ରହୁ, ସେ ଲୋକ ଲିଷ୍ଟରେ ଅଛି ନା ସେ କେହି ଭାବୁନଥିଲେ।
କିଛି ଭାବୁନି।
ସେଟା ଲିଷ୍ଟ ଫିଷ୍ଟ ଇମ୍ପୋର୍ଟାଣ୍ଟ ଦିଆହେଉନଥିଲା।
ସେବା ଇମ୍ପୋର୍ଟାଣ୍ଟ।
ଲିଷ୍ଟରେ ଅଛି କି ନାହିଁ, ଆଇଡେଣ୍ଟି କାର୍ଡ ପାଇଛି ନାହିଁ, ସେସବୁ ବି ନଥିଲା।
ଇମ୍ପୋର୍ଟାଣ୍ଟ।
ସେତେବେଳେ ମନେ ଅଛି ସବୁ ସେ ଯୋଉ ଆମର ବିଜୟ କାନୁନଗୋ, ପ୍ରଦୀପ, ଏମାନେ ସବୁ ପୁରା ପଡ଼ିକି ରହିକିରି ସେତେବେଳେ କେହି ଘରକୁ ଯିବା କଥା ଭାବୁନଥିଲେ। ସେଇଠିକି ଗାଧେଇବେ, ସେଇଠି ଗାମୁଛା କରିକିରି ବଦଳେଇକି ସେଇଠି କାମ କରିବେ, ସେଇଠି ଖାଇବେ। ସେ ସବୁ ସେତେବେଳେ ମୁଁ ତ ଏପଟ ସେପଟ ରହୁଥିଲି, ପାରାଦୀପ ପଳେଇ ଆସୁଥିଲି, ପାରାଦୀପ ପଳେଇ ଯାଉଥିଲି। କିନ୍ତୁ ସେମାନେ ସବୁ ପୁରା ପଡ଼ିକି ରହିଲେ। ସବୁ କାମ କେହି ବି ବିଶ୍ୱାସ କରିପାରେନି ଏମିତି କାମ କରନ୍ତି ଆମର ସେମାନେ କରନ୍ତି ବୋଲିକିରି। ଆଉ ସେଥିରେ କୋଉଠି ସେ ଆଜିକାଲି ବହୁତ ସେବା ଦ୍ୱାରା ବହୁତ ଲୋକ ନାନା ସଂସ୍ଥା ବାହାରିଲେଣି, ସଂସ୍ଥା କିଛି ନଥିଲା। ଯାହା ଆସିଥିଲେ ବାହାରୁ, ଯୋଉ ରାଷ୍ଟ୍ରୀୟ ସ୍ୱୟଂ ଆନନ୍ଦ ମାର୍ଗୀ ଏସବୁ ଆସିଥିଲେ, ସତ୍ୟ ସଂଘ, ତିନି ଚାରିଟା ସଂସ୍ଥା ବାଲା କାମ କରୁଥିଲେ। କଣ କହିବାକୁ?
ମୁଁ ସାର୍, ସେତେବେଳେ ଯୋଉ ମାନେ ବାତ୍ୟା ବିଭୀଷିକା ହେଇଥିଲା ଏବଂ ସେଥିରେ ଆପଣମାନେ ଚିନ୍ତା କଲେନି କ'ଣ ହବ, ମହାମାରୀ ହବ, ଇଏ ହବ, ଆପଣମାନେ କିଛି ବି ଚିନ୍ତା କଲେନି? ଟିମ୍ ବମ୍ବେରୁ ଆସିଥିଲା।
ନାଇଁ। ସେତେବେଳେ ଶୁଣନ୍ତୁ, ଏଇ ଆଜିକାଲି ଲୋକ ସତର୍କ କରାହଉଛି, ଓ ପାଣି ପିଇଲେ ଅମକଟା ହେଇଯିବ, ସେ ଅମକ ହେଇଗଲା, ଏଇଠି ମହାମାରୀ ହେଲା। ସେଗୁଡ଼ା କେତେ ଟେକ୍ନୋଲୋଜି ବି ଏତେ ନଥିଲା ଲୋକ ଜାଣିବା ପାଇଁ। ଆମେ କାମ କରିବୁ ନା କାମ କରୁଛୁ। ସେ ଯୋଉ ଆନନ୍ଦ ମାର୍ଗୀ ଫାନନ୍ଦ ମାର୍ଗୀ ଆସି ରହୁଥିଲେ, ସେ ଗାଁରେ ସେଇ ଅଞ୍ଚଳ ପୁରା କ୍ୟାମ୍ପ ପକେଇ ରହି, ପାଲ ପକେଇ ରହୁଥିଲେ ନା। ଆଜିକାଲି ସେ କଥା ନାହିଁ, ଏଇଟା କଲେ ଏଇଟା ହେଇଯିବ, ଏଇଟା କଲେ ଏଇଟା, କେହି କହିବାକୁ ନଥିଲେ, କେହି କରିବାକୁ ନଥିଲେ। କେମିତି ଲୋକଙ୍କୁ ପଢ଼ାଯିବ, ଲୋକ କେମିତି ଖାଇବାକୁ ପାଇବେ।
ଆଜ୍ଞା, କେମିତି ସେବା ହବ, ଲୋକ କେମିତି ଖାଇବାକୁ ପାଇବେ, ଲୋକ ସେ ପରିସ୍ଥିତିରୁ କେମିତି ଆସିବେ, ମେଡିସିନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାନେ
ମଲା ଲୋକ ବି ସେଇ ପାଣି ପିଇକି ବଞ୍ଚିବେ ନା। ସେତେବେଳେ ଏଇ ଯୋଉ ଇଏ ୱାଟର, ମିନେରାଲ ୱାଟର କୋଉଠି ଥିଲା ନା ପାଣି ଟ୍ରକ୍ ଯାଇକି ସପ୍ଲାଏ କୋଉଠି ସେ ଟେକ୍ନୋଲୋଜି ଥିଲା କି? ପାଣି ଟ୍ରକ୍ ଯିବା ଟେକ୍ନୋଲୋଜି ନଥିଲା ନା।
କିଛି ନଥିଲା।
ଲୋକ ସେଇଠି ବୋରିଂ କରାହେଇ ପାଣି ବାହାର କରି ସେଠି ଲୋକଙ୍କୁ ପିଇବାକୁ ଦିଆଯାଉଥିଲା।
ଦିଆଯାଉଥିଲା।
ସେଇଠି ଖାଇବାକୁ ରୋଷେଇ କରି ଖାଇବାକୁ ଦିଆଯାଉଥିଲା, ବସି ଖାଉଥିଲେ। ଆଜିକାଲି ଟେକ୍ନୋଲୋଜି ଆସିଲାଣି, ସିଏ କାମ କଲେ ହେଇଯିବ, ସେ ପାଣି ଅମକ କରିଦେଲା, ସେ କରିଦେଲା, ଏଇ କି କଣ ରୋଗ ବି ବଢି ଯାଉଛି, ବିଭିନ୍ନ ପ୍ରକାର ଲୋକ ବି ବଢି ଯାଉଛି। କିଛି ଏତେ ନଥିଲା ନା।
ଆଜ୍ଞା, ତ ସେତେବେଳେ ଯୋଉ ମାନେ ଆପଣମାନେ ଭ୍ରୂକ୍ଷେପ ନ କରି ବ୍ୟକ୍ତିଗତ କ'ଣ ଇଏ ହବ, ମୁଁ କ'ଣ ହେବି, କିନ୍ତୁ ଗୋଟିଏ କଥା କି ସ୍ୱାମୀ ଆପଣଙ୍କୁ ଇନ୍ସପାୟାର କରିଥିଲେ, ଆମକୁ କରିବାର ଅଛି ମାନେ।
ମତେ ଏକା ନାହିଁ, ମୁଁ କଣ ଏକା କାମ କରୁଥିଲି କି?
ଆଜ୍ଞା।
ସମସ୍ତେ ଇନ୍ସପାୟାର ହେଇଥିଲେ। ସେତେବେଳର ପରିସ୍ଥିତି, ସେତେବେଳର ସେବା ଦଳର ଚାର୍ମ, ସେତେବେଳର ଗୋଟେ ଏନଭାୟରମେଣ୍ଟ, ସମସ୍ତେ ଇନ୍ସପାୟାର୍ଡ ହଉଥିଲେ। ଭଉଣୀମାନେ ବି ଇନ୍ସପାୟାର ହେଇ କାମ କରୁଥିଲେ।
ଆଗରୁ ଭଉଣୀମାନେ ଯେଉଁ କାମ କରୁଥିଲେ, ଯେଉଁ ଗାଁକୁ ଯାଉଥିଲେ, କୋଉଠି ଗୋଟେ ଆଡଭେଣ୍ଟ ଭିଲେଜ କୋଉଠି ନେବୁ ନା ସମିତି ପାଖକୁ ଲାଗିଥିବା ଭିଲେଜ କଥା ଚିନ୍ତା କରୁଛନ୍ତି। ଆମ ପାଖରେ କୋଉ ଗାଁଟା ଆମକୁ ସୁବିଧା ହେବ ଯିବା ପାଇଁ, ସେଟା କେତେ ଦୂରରେ ଆଡଭେଣ୍ଟ ଭିଲେଜ। ଆମର ଗୋଟେ ସ୍ପେଶାଲ ଯାଇ ଫୁଲବେଲା ଯେଉଁ ଆଡଭେଣ୍ଟ ଭିଲେଜ ହେଲା, ପାରାଦୀପରୁ ହେଉଛି 10-15 କିଲୋମିଟର। ଭଉଣୀମାନେ ବସରେ ଆସିବେ, ଷ୍ଟପେଜରେ ଓହ୍ଲେଇବେ, ସେ ଚାଲିକି ସେ ଯିବେ, ସେଠି ଯାଇ ଗାଁ କାମ କରିବେ, ପୁଣି ଆସିବେ। ଏଭଳି ଆମେ ଯେଉଁ ସେବା କାମ ହଉଥିଲୁ ଯିବା କଥା, ରାତିରେ ଯାଇ ଆମେ ରହୁଥିଲୁ। ଭଉଣୀମାନେ କିଛି ଭଉଣୀ ରହୁଥିଲେ, ସକାଳୁ ସବୁ ଆମେ ଯାଇ ପହଞ୍ଚୁଥିଲେ। ସକାଳୁ ସେବା କାମ କରୁଥିଲୁ, ଗାଧେଇ ପାଧେଇ ଖାଇ ଜଳିଆ କରି ଭଜନ ସତ୍ସଙ୍ଗ କରି ଖରାବେଳେ ଖାଇକିରି ଆସୁଥିଲୁ। ତେଣୁ ବର୍ତ୍ତମାନ ରହିବ ସେ ସିଷ୍ଟମ ଟେକ୍ନୋଲୋଜି କୁହନ୍ତୁ, ବର୍ତ୍ତମାନ ସେ ସିନାରିଓ ଚେଞ୍ଜ ହେଇଯାଇଛି। ସେମିତି ଲୋକ କରିବା ଅବସ୍ଥା ନୁହଁ, କରିପାରିବେ ନାହିଁ। ସେ ମନ କାରଣ ସେତେ ମନ ଲୋକ କିଛି ଭାବୁନଥିଲେ। ମୁଁ ଏଇ ଫ୍ୟାମିଲି, ଏବେ ଆଜିକାଲି ଘରେ ଘରେ ଗାଡ଼ି ମୋଟର ସାଇକେଲ ଏତେ କଥା ହେଲାଣି, ଏ ମୋବାଇଲ ହେଲାଣି, କୋଉଠି ଏସବୁ ଥିଲା?
ନଥିଲା, ନଥିଲା।
ଆସିଲେ ସମସ୍ତେ କାମ କଲେ, ସମସ୍ତେ ମିଶିକି ପଳେଇଲେ। ସେ ଆନନ୍ଦରେ ଯୋଉ ଯାଉଥିଲେ, ବସରେ ଓହ୍ଲେଇଲେ, ଭଜନ ଗାଇ ଗାଇ ଯାଉଥିଲେ, ପୁରୁଣା କଥା କହିବେ, ଗୋଟେ ଷ୍ଟୋରି ଭଳି ଲାଗିବ, ଗୋଟେ ଗପ କହୁଛନ୍ତି ବୋଲି।
ଆଜ୍ଞା, ପ୍ରକୃତରେ ଗପ କୁହନ୍ତି, ଏ ଜିନିଷ ଗପ ହେଲେ ବି ସତ। ଯାହା ଆପଣ ଅଙ୍ଗେ ଲିଭେଇଥାନ୍ତି, ଯୋଉ ଯାତ୍ରା ଆପଣ କରିଛନ୍ତି, ସେ ଯାତ୍ରା ବିଷୟରେ କହୁଛନ୍ତି। ବହୁତ ବଢିଆ ଅନୁଭୂତି ମଉସା। ମଉସା, 1999ର ବାତ୍ୟା ବିଭୀଷିକା, ଯୋଉ ପ୍ରକାର ସୁପର ସାଇକ୍ଲୋନ, 2000ରେ ଷ୍ଟେଟ୍ କନଫରେନ୍ସ, ମଉସା ଏହା ସମ୍ଭବ କେମିତି ହେଲା?
ନାଇଁ, ଆଗରୁ ଆମେ ପ୍ଲାନ୍ କରିଥିଲୁ 2000 କନଫରେନ୍ସ କରିବୁ ବୋଲିକିରି। ବାତ୍ୟା ଯେତେବେଳେ ହେଲା ତ ହେଲା, ତେଣୁ ଆମେ ନିଷ୍ପତ୍ତି ହେଇଛି, ଆମେ ଯେତେବେଳେ ସବୁ ଜିନିଷ ଗୋଟେ ସେଟଲମେଣ୍ଟ ତାପରେ ଡିସେମ୍ବର ହେଇଗଲା ଯେତେବେଳେ, ସେତେବେଳେ ଆମେ ଆଉ ପଚରାଗଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିବେ, ଆମେ ନାଇଁ, ଭଗବାନ କହିଛନ୍ତି ଆମେ କରିବୁ, ସେଇ ରହିଲୁ, କଲୁ ବି, କିଛି ଅସୁବିଧା ହେଇନି, ବହୁତ ଶୃଙ୍ଖଳା ଭାବରେ ହେଲା। ସେତେବେଳେ ଚିନ୍ତାଧାରା ଅଲଗା ପ୍ରକାର ଥିଲା। ଆମେ ବାତ୍ୟା ହେଇଗଲା, ଆଜି ଅସୁବିଧା ହେଇଗଲା, ଆମେ କରିବୁନୁ। ଆଜିକାଲି ବହୁତ ସମୟରେ ଗୋଟେ କିଛି ପ୍ରୋବ୍ଲେମ୍ ହେଇଗଲା କି କାଲାମିଟି ହେଇଗଲେ ଏଇଟା ବନ୍ଦ କରିଦିଆହେଉଛି। ସେଟା ଆମର ଗୋଟେ will power ଥିଲା ତା ସମସ୍ତେ ଏକା ମୁଁ କହିଲି କି କିଏ ପାଞ୍ଚ ଜଣ କହିଲେ ତା ନୁହଁ, ସମସ୍ତେ କହିଲେ ଆମେ କରିବୁ ତ କରିବୁ, ଯାହା କଷ୍ଟ ହେଲେ ବି କରିବୁ। ସେତେବେଳେ ଲୋକ ଆମ ଭିତରେ ଚିନ୍ତାଧାରା ଏମିତି ଥିଲା, ଜଣେ କହିଲେ କାହିଁ କରିବାନି, ଆରେ ଭଗବାନ କରିଛନ୍ତି ସବୁ। ଆଉ ଜଣେ କହୁଥିଲେ, ସମସ୍ତେ କହୁଥିଲେ କରିବା ବୋଲି, ବହୁତ ଭଲ ଭାବରେ ହେଲା। କେହି ଏକ୍ସପେକ୍ଟ କରିନଥିଲେ ଯେ ପାରାଦୀପ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏତେ ଭଲ ହେବ ବୋଲିକିରି, ଭଲ ହେଇଗଲା। ତେଣୁ ମୁଁ ସବୁବେଳେ ଭାବେ ଏଇଟା ପ୍ରାର୍ଥନା ଯୋଗୁଁ ହେଉଛି। ନିଶ୍ଚିତ ଭାବରେ ଆମମାନଙ୍କର ସବୁ ଭଗବାନ ଆମକୁ ଯେଉଁ ନିଷ୍ପତ୍ତି ଦେଇ କଲେ, ଆମେ ଯେଉଁ ଲେଭେଲ୍ ଅଫ୍ କନଫିଡେନ୍ସ ରହିଲା, ପ୍ରେୟାର ରହିଲା, ଭଉଣୀମାନେ ପ୍ରେୟାର ବହୁତ ବେଶୀ। ଯୁଆଡ଼େ ଗଲେ ଭଜନ, ସେତେବେଳେ ଯୁଆଡ଼େ ଟ୍ରକରେ ଗଲେ ଭଜନ କଲେ, ପାଞ୍ଚ ଛଅ ଜଣ ଯାଉଛନ୍ତି ଭଜନ ଗାଇ ଯିବୁ। ପ୍ରସାଦ ଯିବେ ଟ୍ରେନରେ, ମାନେ ଟ୍ରେନ୍ ସାରା ଭଜନ ଚାଲିଥିବ। ସେ ସକାଳୁ ନଗର ଏ କ୍ଷେତ୍ରମୋହନ ଭାଇ, ଆମର ସଚି ଭାଇ, ଭଉଣୀ ନଗର ସଂକୀର୍ତ୍ତନ କରିବେ, ନଗର ସଂକୀର୍ତ୍ତନ ତା ଭିତରେ ନଗର ସଂକୀର୍ତ୍ତନ ସେତେବେଳେ ଗୋଟେ ଲୋକ ଶୁଣିବ, ଲୋକ ହସିବେ, କହିବେ ଏବେ କେତେ ଶୁଣିବେ ଯଦି ଟ୍ରେନ୍ ଭିତରେ ନଗର ସଂକୀର୍ତ୍ତନ କରୁଥିଲେ ସବୁ ଚାଲିଥିଲା ସେମିତି ଗୋଟେ ଅଲଗା ପ୍ରକାର ସେ। ଆଉ ଆଉ ଶୋଇବାଟା ଆମର ଆଜିକାଲି ଏସି ତ ଏସି କମ୍ପାର୍ଟମେଣ୍ଟ ନଥିଲା, ଗୋଟେ ଅଧେ ଫାର୍ଷ୍ଟ କ୍ଲାସ୍ ଏସି ନଥିଲା, ଫାର୍ଷ୍ଟ କ୍ଲାସ୍ ଥିଲା।
ବଢିଆ।
ଫାର୍ଷ୍ଟ କ୍ଲାସ୍ ନନ୍ ଏସି ବି, ଏସି ବି ଥିଲା, ଫାର୍ଷ୍ଟ କ୍ଲାସ୍ ବି ଏସି ନଥିଲା, ଖାଲି ଫାର୍ଷ୍ଟ କ୍ଲାସ୍ ଥିଲା। ମୋର ଏବେ ବି ମନେ ଅଛି, ବ୍ରାହ୍ମଣ ସେ ଫାର୍ଷ୍ଟ କ୍ଲାସ୍ ଯାଉଥିଲେ, ଏସି ନଥିଲା ସେତେବେଳେ, ଆମେ ସବୁ ତଳେ ଶୋଇ ପଡୁଥିଲୁ। ଉପର ତଳେ ଶୋଇ ଆମେ ଆଡ଼ଜଷ୍ଟମେଣ୍ଟ ଏତେ ଇଏ ଥିଲା, ପ୍ରଶାନ୍ତ ଯିବୁ ମାନେ କିଏ କୋଉଠି ରହିଲା ସେତେବେଳେ ସମସ୍ତେ ମିଶିକି ତ ଯିବେ, କାଟିବାକୁ ଅଛି।
ଆଜ୍ଞା, ତ ସେତେବେଳେ ଗୋଟେ ଯୋଉ ଜୀବନ, ମୁଁ ଯେମିତି ଆମେ ପୂର୍ବରୁ କଥା ଥିଲୁ, ଫୋକସ୍ ଭଗବାନ, ମୁହଁରେ ସବୁବେଳେ ନାମ ସ୍ମରଣ।
ଯିବା କଥା ଉଠିଲା ମାନେ କୁଆଡ଼େ କିଏ କାହାକୁ ଟାଣି ଟୁଣି ନେଇ ପଳେଇବ, ଚାଲୁନାହାନ୍ତି। ସେ ପଇସା ଟିକେଟ ଚାଲ, ବେଶୀ ପଇସା ବି ଟିକେଟ ନଥିଲା ନା।
ହଁ। କିନ୍ତୁ ତଥାପି ଗୋଟେ ସେବାର ଯୋଉ ମନୋବୃତ୍ତି ଥିଲା ଆପଣଙ୍କର, ସେ ସବୁ ଆପଣଙ୍କୁ ସ୍ୱତଃପ୍ରବୃତ୍ତ ଭାବରେ ଆକର୍ଷଣ କରିକି, ଚାହେ ପ୍ରଶାନ୍ତି ସେବା କୁହନ୍ତୁ, ଚାହେ ଆମ ରାଜ୍ୟର ବିଭିନ୍ନ ଯୋଉ ସେବା କାର୍ଯ୍ୟ ତ୍ୱରାନ୍ୱିତ ହେଇଛି ତାକୁ କୁହନ୍ତୁ, ସବୁ ଠିକ ଭାବରେ ସେ ଜିନିଷ ଆପଣ ବଢ଼ିଆ କିଣା ମ୍ୟାନେଜ ଏବଂ ସୁନ୍ଦର ଭାବରେ ସେ ସେବା କାର୍ଯ୍ୟ ସବୁ ପ୍ରତିପାଦିତ ହଉଥିଲା। ମଉସା,